Hello friends, good morning. ତ ଫ୍ରେଣ୍ଡସ୍, ଆମେମାନେ ଯେଉଁଭଳି ଭାବେ ପଞ୍ଚମ ସେମିଷ୍ଟାରର ଓଡ଼ିଆ କଥା ସାହିତ୍ୟକୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ବୁଝେଇ ଚାଲିଥିଲି ଯେ କେଉଁଭଳି ଭାବରେ ଉପନ୍ୟାସ ସାହିତ୍ୟର ବିକାଶ ଧାରା ସଂଗଠିତ ହୋଇଥିଲା ଏବଂ କେଉଁଭଳି ଭାବରେ ଉପନ୍ୟାସ ସାହିତ୍ୟର ବିକାଶ ମଧ୍ୟ ହୋଇଥିଲା। ତ ଫ୍ରେଣ୍ଡସ୍, ଆମେ ତ ସେଇ ସେସନ୍ଟି ଆମର ତ ଚାଲିଛି। ତ ପ୍ରଥମ ୟୁନିଟ୍ ମଧ୍ୟ ଆମର କମ୍ପ୍ଲିଟ୍ ହୋଇନାହିଁ। ତ ପ୍ରଥମ ୟୁନିଟ୍ ମଧ୍ୟ ଆହୁରି ବହୁତ ଅଛି, ଅନେକ ମଧ୍ୟ ରହିଛି। ତ ଆମେ ଧୀର ସ୍ଥିର ଭାବରେ ଗୋଟିଏ ଗୋଟିଏ ୟୁନିଟ୍କି ଆମେ ସାରୁଛନ୍ତି। ଏବଂ ମୁଁ ତୁମମାନଙ୍କୁ କହୁଛି କ'ଣ, ଯେଉଁମାନଙ୍କର ନୋଟ୍ର ଆବଶ୍ୟକତା ରହିଛି ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ କହିପାରିବେ, କିମ୍ବା ମୁଁ ତୁମକୁ ଲିଙ୍କ୍ ମଧ୍ୟ ଦେଇଦେବି। ଯେଉଁ ନୋଟ୍ ଗୁଡ଼ିକ ମୁଁ ତୁମକୁ ଉପଲବ୍ଧି କରିବି, ସେଗୁଡ଼ିକ ପରୀକ୍ଷା ଉପଯୋଗୀ ମଧ୍ୟ ହୋଇବ ତୁମର। ତ ଫ୍ରେଣ୍ଡସ୍, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ତ ସ୍ୱାଧୀନତା ପରବର୍ତ୍ତୀ କାଳର ସବୁ ଉପନ୍ୟାସମାନଙ୍କ ବିଷୟରେ। ତ ଆମେ ଗୋପୀନାଥ ମହାନ୍ତିଙ୍କ ବିଷୟରେ ଆଲୋଚନା କରିଥିଲେ। ତାପରେ ଆହୁରି ମଧ୍ୟ ଆମେ ସବୁ ଉପନ୍ୟାସିକଙ୍କ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ସାହିତ୍ୟର ମୂଳ ଆଧାର ଗୁଡ଼ିକ କ'ଣ ଥିଲା, ସେ ସମ୍ପର୍କରେ ମଧ୍ୟ ଆମେମାନେ ଆଲୋଚନା କରିଥିଲେ। ତ ଫ୍ରେଣ୍ଡସ୍, ଆମେ ଏହି ସେକ୍ସନରେ ଆଜି ଆଲୋଚନା କରିବା ସୁରେନ୍ଦ୍ର ମହାନ୍ତିଙ୍କର କେତେ ଗୁଡ଼ିଏ ଉପନ୍ୟାସ ବିଷୟରେ। ତ ସୁରେନ୍ଦ୍ର ମହାନ୍ତି କ'ଣ କ'ଣ ରଚନା କରିଛନ୍ତି ଏବଂ ତାଙ୍କ ଯେଉଁ ମାନେ ତାଙ୍କର ଯେଉଁ ଉପନ୍ୟାସ ଗୁଡ଼ିକ ରଚନା ହୋଇଛି, କାହାକୁ କାହାକୁ ବା କେଉଁ କେଉଁ ସ୍ତମ୍ଭ ଉପରେ ଆଧାରିତ ହୋଇଛି ତାଙ୍କର ଉପନ୍ୟାସ ଗୁଡ଼ିକ। ତ ଏହାପରେ ଆମେ କ'ଣ ଦେଖିବା ନା, ସୁରେନ୍ଦ୍ର ମହାନ୍ତିଙ୍କ ପରେ ତାପରେ ଅନ୍ୟାନ୍ୟ ଯେଉଁମାନେ ଆମର ଉପନ୍ୟାସ ରହିଛନ୍ତି, ସେ ଉପନ୍ୟାସମାନଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତ ଏଇ ଯେଉଁ ଭିଡ଼ିଓଟି ମୁଁ ବନାଉଛି, ତ ତୁମେମାନେ ଏଇ ଯେଉଁ PDFଟି ମଧ୍ୟ, ଯାହାର ମଧ୍ୟ ବହି ଉପଲବ୍ଧ ନାହିଁ, କାହିଁକିନା ଇଏ ହେଉଛି ଯେଉଁମାନେ ବହି କିଣୁନାହାନ୍ତି କିମ୍ବା ଯେଉଁମାନଙ୍କର ଲାଇବ୍ରେରୀରୁ ମନେକର ସବୁ ବହି ତ ଆଉ ଉଠେଇବାକୁ ଦେବେନି, ତ ଯେଉଁମାନଙ୍କର ଲାଇବ୍ରେରୀରୁ ମଧ୍ୟ ନାହିଁ, ତ ଏଇ PDFଟା ହେଉଛି ଟୋଟାଲି ୟୁନିଭର୍ସିଟିର PDF ବା ଏଇଟା ହିଁ ଆମେ ହେଉଛି ପଞ୍ଚମ ସେମିଷ୍ଟାରର ପଢ଼ିବା। ତ ଏଇ PDFଟି ମଧ୍ୟ ଯାହାର ଆବଶ୍ୟକତା ପଡ଼ିବ, ତ କମେଣ୍ଟ ସେକ୍ସନରେ ଲେଖିଲେ ସମ୍ପୂର୍ଣ୍ଣ ବହିର PDFଟି ମୋ ପାଖରେ ଅଛି। ଏ PDFଟା ମଧ୍ୟ ତୁମମାନଙ୍କୁ ମୁଁ ସେୟାର କରିଦେବି ଏବଂ ଇଏ ବୁକ୍ ନୋଟ୍ ସହିତ ମାନେ ଏହାର ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ନୋଟ୍ ମଧ୍ୟ ମୁଁ ତୁମମାନଙ୍କୁ ଉପଲବ୍ଧି କରାଇଦେବି। ତ ଫ୍ରେଣ୍ଡସ୍, ସମୟ ଆମେ ନଷ୍ଟ କରିବାଟା ଉଚିତ ନୁହେଁ, କାହିଁକିନା ବିଷୟବସ୍ତୁ ମଧ୍ୟ ବହୁତ ଅନେକ ରହିଛି ଏବଂ ସେ ବିଷୟବସ୍ତୁକୁ ହିଁ ଆମମାନଙ୍କୁ ସାରିବାକୁ ପଡ଼ିବ ଆଉ ଭିଡ଼ିଓଟି ମଧ୍ୟ ବେଶୀ ଲଙ୍ଗ୍ ହୋଇଯିବ। ତ ବେଶୀ ଆମେ କଥାବାର୍ତ୍ତା ନ କରି ସିଧା ସିଧା ଉପରେ ଆମେ ଆମ ଆବଶ୍ୟକ ବା ଆମର ଲକ୍ଷ୍ୟ ବିନ୍ଦୁକୁ ଧାର୍ଯ୍ୟ କରି ଲକ୍ଷ୍ୟସ୍ଥଳରେ ଗତି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଲୋଚନା କରିଥିଲେ ଗୋପୀନାଥ ମହାନ୍ତିଙ୍କ ବିଷୟରେ। ତାପରେ ଆମେ ଆଜି ଆଲୋଚନା କରିବା ସୁରେନ୍ଦ୍ର ମହାନ୍ତିଙ୍କ ବିଷୟ ସମ୍ପର୍କରେ। ତ ଦେଖ, ଆମେ ଯଦି ଦେଖିବା ତ ଫ୍ରେଣ୍ଡସ୍, ମୁଁ ତୁମକୁ ଗୋଟେ କଥା କହୁଛି ଯେ ସଦା ସର୍ବଦା ମନେ ରଖିବ। ତାପରେ ମୁଁ ତୁମର କ୍ୱେଶ୍ଚନ୍ ଆନ୍ସର୍ ବି ମୁଁ ତୁମକୁ କରିଦେବି। ସ୍ୱାଧୀନତା ପୂର୍ବରୁ ଯେଉଁ କେତେକ ଉପନ୍ୟାସ ଥିଲେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଥିଲେ, କିନ୍ତୁ କେତେ ଜଣ ନୂତନ ଉପନ୍ୟାସିକ ତଥା ଯଦି ଆମେ ଗଳ୍ପ ସାହିତ୍ୟ କେତେକ ଗାଳ୍ପିକ ହୁଅନ୍ତୁ କିମ୍ବା କେତେକ ପ୍ରବନ୍ଧକାର ହୁଅନ୍ତୁ କିମ୍ବା କେତେକ କବି ମଧ୍ୟ ବା କବିତା ମଧ୍ୟ, କବି ଏବଂ କବିତା ସମସ୍ତ କିଛି ନୂତନ ନୂତନ ସଂଯୋଗ ହୋଇଛି, ନୂତନ ନୂତନତା କିଛି ସଂଯୋଗ ହୋଇଛି। ତ ନୂଆ କବି କିଛି ଆମକୁ ଦେଖିବାକୁ ମିଳେ। କାରଣ ଆମେ ଉପନ୍ୟାସ ସାହିତ୍ୟର ଯଦି ସ୍ୱାଧୀନତା ପୂର୍ବବର୍ତ୍ତୀ ଦେଖିବା, ସେଠି ଯେତିକି କବି ଥିଲେ, ତ ପରବର୍ତ୍ତୀ ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟର ଔପନ୍ୟାସିକ ଗଣ ମଧ୍ୟ କେତେକ ନୂତନ ଉପନ୍ୟାସିକ ବା କବି ଆସିକି ଯୋଗ ଦେଇଛନ୍ତି ଏବଂ ସେ ମଧ୍ୟ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି ଏବଂ ସେ ମଧ୍ୟ ଅନେକ ଗୁଡ଼ିଏ ଉପନ୍ୟାସ, ଅନେକ କାହାଣୀ, ଅନେକ ଗଳ୍ପ ଇତ୍ୟାଦି ସେମାନେ ସବୁ ରଚନା କରିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆଜି ଆଲୋଚନା କରିବା ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ, ଯିଏକି 1922ରୁ 1990। ଖାଲି ସର୍ଟ ପଏଣ୍ଟରେ ମନେ ରଖିବ। ମୁଁ ବି ସର୍ଟରେ, ବହୁତ ସର୍ଟରେ ଏହାକୁ ପଢ଼େଇ ଦେଉଛି ଏବଂ ନୋଟ୍ କରିବା ପାଇଁ ବି ତୁମେ ଚାହିଁବ ଯଦି, ମୁଁ ଯେତିକି ଯେତିକି କହୁଛି ସେତିକି ସେତିକି ନୋଟ୍ ତୁମେ ଯଦି ବି କରିଦେବ, ତୁମେ ପରୀକ୍ଷା ଉପଯୋଗୀ ମଧ୍ୟ ହୋଇଯିବ। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା। ଆମେ ଜାଣିଛନ୍ତି ଗୋଟିଏ କଥା, ସ୍ୱାଧୀନତା ପରବର୍ତ୍ତୀକାଳୀନ ଉପନ୍ୟାସ ସାହିତ୍ୟର ବିକାଶ ଯେତେବେଳେ ପଢ଼ୁଛନ୍ତି, ତ ଆମେ ସୁରେନ୍ଦ୍ର ମହାନ୍ତି ଦେଖିଲେ କ'ଣ, ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଶ୍ରେଷ୍ଠ ଔପନ୍ୟାସିକ ଓ ଗାଳ୍ପିକ ଭାବେ ସୁରେନ୍ଦ୍ର ମହାନ୍ତି ବହୁତ ପରିଚିତ ଅଟନ୍ତି। ଦେଖ, କଲେଜ ବୟ, କଲେଜ ବୟ ଲେଖିଥିଲେ କେତେ ନା 1974, ବଧୂପ୍ରିୟା 1948, ସହସ୍ର ଶଯ୍ୟାର ନାୟିକା 1952, ଅନ୍ଧ ଦିଗନ୍ତ 1964, ନୀଳଶୈଳ 1968, ଶତାବ୍ଦୀର ସୂର୍ଯ୍ୟ 1970 ଏବଂ କାଳାନ୍ତର 1972 ଏବଂ ହଂସଗୀତ 1975, ଅଚଳାୟତନ 1966ରୁ 1981 ମଧ୍ୟରେ। ମାନେ ଏ ଉପନ୍ୟାସଟା ବହୁତ ସମୟ ପର୍ଯ୍ୟନ୍ତ ଚାଲିଥିଲା ଧାରାବାହିକ ରୂପରେ। ତ କୁଳବୃଦ୍ଧ 1977, ନୀଳାଦ୍ରି ବିଜୟ 1980 ଏବଂ ନେତି ନେତି 1982, କୁଷ୍ଠବେଣାର ସନ୍ଧ୍ୟା 1958 ଏବଂ ଅଜୀବକର ଅଟ୍ଟହାସ୍ୟ 1987 ଏବଂ ଫଟାମାଟି 1988 ପ୍ରଭୃତି। ତ ଆମେ ଯେତିକି ଦେଖିଲେ ଗୋଟେ ଗୋଟେ ଉପନ୍ୟାସ। ତ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରୁ ଆମେ ଗୋଟେ ତ ମାନେ ଅନୁମାନ ଲଗେଇ ହେବ ମଧ୍ୟ। ଧର ମନେକର ଗୋଟେ ଦେଲା କଲେଜ ବୟ, ଅର୍ଥାତ୍ ଏଥିରେ କ'ଣ ମାନେ ଆଧୁନିକ ସମାଜର କିଛି ଗୋଟେ ଚିତ୍ର ଥିବ, ସେ ଯାହା ବି ହଉ। ଆମେ ମନେକର ଉପନ୍ୟାସ ଆଦୌ ଜାଣିନାହାନ୍ତି, ଉପନ୍ୟାସ ଯାହା ବି ହଉ, ଉପନ୍ୟାସର ନାମ ଅନୁସାରେ ଆମକୁ ଏତିକି ଜାଣିପାରିଲେ ଯେ ଏଇଟା କେଉଁ ପ୍ରକାର ଉପନ୍ୟାସ ନା ଏଇଟା ଗୋଟେ ସାମାଜିକ ଉପନ୍ୟାସ। ଆମେ ଯଦି ବଧୂପ୍ରିୟା ଦେଖିବା, ବଧୂ ଓ ପ୍ରିୟା ଦୁଇଟା ଶବ୍ଦ ଅଲଗା ଅଲଗା ରହିଛି। ବଧୂ ଓ ପ୍ରିୟା, ବଧୂ ଅର୍ଥାତ୍ କ'ଣ? ଜଣେ ବୋହୂ, ପ୍ରିୟା ଅର୍ଥାତ୍ କ'ଣ? ପ୍ରେମିକା। ତ ବଧୂ ଓ ପ୍ରିୟା, ଆମେ ଯଦି ଏ ଉପନ୍ୟାସଟିକୁ ପଢ଼ିବା ତ ଆମେ ଏଥିରୁ ଜାଣିନେବା ଦୁଇଟି କଥା ଆମେ ଏଥିରେ ଧରିପାରିବା। ଗୋଟିଏ ହେଇଥିବ କ'ଣ ନା ଅବତଃ ବଧୂ ଜଣେ ଆଉ ଜଣେ ପ୍ରେମିକା ହେଇଥିବ, କିମ୍ବା ବଧୂ ଓ ପ୍ରେମିକା ଗୋଟିଏ ବ୍ୟକ୍ତି ହୋଇପାରନ୍ତି ବା ଗୋଟିଏ ସ୍ତ୍ରୀ ହୋଇପାରେ। ସେ ବିଷୟରେ ଯାହା ବି ହଉ, ଏଇଟା ଗୋଟେ ସାମାଜିକ ଉପନ୍ୟାସ। ସହସ୍ର ଶଯ୍ୟାର ନାୟିକା, ତ ଏଟା ବି ମଧ୍ୟ ଗୋଟେ ସାମାଜିକ ଉପନ୍ୟାସ। ଏସବୁ ରହିଛି। ତ ଆମେ ଯଦି ଦେଖିବା ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସକୁ ଆମେ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ଦେଖ, ପାଞ୍ଚ ଭାଗରେ କ'ଣ କ'ଣ ଦେଖିପାରିବା କରିପାରିବା ନା ଗୋଟେ ହେଲା ସାମାଜିକ, ଐତିହାସିକ, ରାଜନୈତିକ, ଦାର୍ଶନିକ, ଚରିତ ଉପନ୍ୟାସ। ଏମିତି ପାଞ୍ଚ ଭାଗରେ ଆମେ ଭାଗ କରିଦେଲେ। କ'ଣ କଲା ନା ଗୋଟିଏ ହେଲା କ'ଣ ସାମାଜିକ ଉପନ୍ୟାସ। ମୁଁ ଯେଉଁଭଳି କହିଥିଲି ଦେଖ, କଲେଜ ବୟ, ବଧୂପ୍ରିୟା, ସହସ୍ର ଶଯ୍ୟାର ନାୟିକା, କାଳାନ୍ତର, ଅଚଳାୟତନ, ଏତିକି ରହିଛି। ଐତିହାସିକରେ ରହିଛି ନୀଳଶୈଳ, ଅର୍ଥାତ୍ ଭଗବାନଙ୍କ ପୁରୀ, ପୁରୀ ବିଷୟରେ ନିହାତି ଲେଖୁଛି, ନୀଳଶୈଳ ବିଷୟରେ, ନୀଳାଦ୍ରି ବିଜୟ, ଭଗବାନଙ୍କର ନୀଳାଦ୍ରି ବିଜୟ ଏବଂ କୁଷ୍ଠବେଣାର ସନ୍ଧ୍ୟା ଏବଂ ଅଜୀବକର ଅଟ୍ଟହାସ। ରାଜନୈତିକର ଦେଖିବା ଅନ୍ଧ ଦିଗନ୍ତ ଏବଂ ଫଟାମାଟି। ଆଉ ଦାର୍ଶନିକ ଉପନ୍ୟାସରେ ରହିଛି ହଂସଗୀତି, ନେତାନୀତି ଏବଂ ଚରିତ ଉପନ୍ୟାସରେ ରହିଛି ଶତାବ୍ଦୀର ସୂର୍ଯ୍ୟ। ଚରିତ, କୌଣସି ଗୋଟେ ଚରିତ ବିଷୟରେ ଇଏ ଦେଇଛି। ତ ଆମେ ଏଇ ଯେଉଁ ପାଞ୍ଚ ପ୍ରକାର ଦେଖିଲେ, ଇଏ କ'ଣ ରହିଲା? କ'ଣ ସାମାଜିକ, ଐତିହାସିକ, ରାଜନୈତିକ, ଦାର୍ଶନିକ ଏବଂ ଚରିତ ଉପନ୍ୟାସ। ତ ଫ୍ରେଣ୍ଡସ୍, ଆମେ ଏତିକି ଯଦି ଆମେ ଗୋଟିଏ ସେ ଧାଡ଼ିରେ ଆମେ ଲେଖିବାକୁ ଚାହିଁବା ସୁରେନ୍ଦ୍ର ମହାନ୍ତି, ଆମେ ଏଭଳି ମଧ୍ୟ ଲେଖିପାରିବା, ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ସାହିତ୍ୟର ଜଣେ ବିଦଗ୍ଧ ସ୍ରଷ୍ଟା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଉପନ୍ୟାସ ସାହିତ୍ୟର ବିଦଗ୍ଧ ବିନ୍ଧାଣୀ ମଧ୍ୟ ଅଟନ୍ତି। ସେ ସାମାଜିକ, ଐତିହାସିକ, ରାଜନୈତିକ, ଦାର୍ଶନିକ ଇତ୍ୟାଦିକୁ ନେଇ ଉପନ୍ୟାସ ଲେଖିବାରେ ବେଶ ମାହିର ଅଟନ୍ତି ବା ବେଶ ଧୁରନ୍ଧର ଅଟନ୍ତି। ଲେଖିଦେଲେ ପଏଣ୍ଟ ସରିଗଲା। ତାପରେ ଆମେ ଦେଖିବା କ'ଣ ନା ଏବେ ଏତିକି ଲେଖି ସାରିଲା ପରେ ତାପରେ ମସିହା ତ ଫ୍ରେଣ୍ଡସ୍ ଆମକୁ ମନେ ରଖିତେ ପଡ଼ିବ। ତାପରେ କ୍ୱେଶ୍ଚନ୍ ଆନ୍ସର୍, ଆମେ ଯେତେବେଳେ ସର୍ଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା, ତ ସେତେବେଳେ ତୁମେ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା କିଏ କେତେ ରେଜଲ୍ଟ ମଧ୍ୟ ରଖୁଛି ଗୋଟିଏ ଗୋଟିଏ ବିଷୟରେ। ତ ଫ୍ରେଣ୍ଡସ୍, ଆମେ ଆଗକୁ ଯିବା। କ'ଣ ହେଇଛି ନା ଆମେ ଯେଉଁ ଆଲୋଚନା କଲେ ନା ବିଭିନ୍ନ ଯେଉଁ ପାଞ୍ଚ ପ୍ରକାର ଆମେ ଉପନ୍ୟାସକୁ ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ଉପନ୍ୟାସ ସେ ଲେଖିଥିଲେ, କିନ୍ତୁ ଆମେ ତାକୁ ସୁବିଧା, ଆଲୋଚନାର ସୁବିଧା ଦୃଷ୍ଟିରୁ ଆମେ ତାକୁ ପାଞ୍ଚ ଭାଗରେ କରିଦେଲେ। କାହିଁକି ନା ଆମେ ଭାଗ ଭାଗ କରିଦେଲେ। ଏଇ ଉପନ୍ୟାସକୁ ପଢ଼ିଲେ ଆମେ ଏଇ ପର୍ଯ୍ୟାୟ ବୋଲି ଜାଣିନେବା, ଏଇ ଉପନ୍ୟାସ ପଢ଼ିଲେ ନେଲେ ଆମେ ଏଇ ପ୍ରକ୍ରିୟାର ବୋଲି ଜାଣିନେବା। ଯେମିତିକି ଦେଖ, ଆମେ ଯଦି ମନେକର ଏଇ ଯେଉଁ ପାଞ୍ଚଟିକୁ ମନେକର ଆମେ ପାଞ୍ଚ ଭାଗ କରିଦେଲା, ମନେକର ଆମେ ପଢ଼ିବା କଲେଜ ବୟ, ବଧୂପ୍ରିୟା ଆଉ ଶଯ୍ୟାର ସହସ୍ର ନାୟିକା ପଢ଼ିନେଲେ ଆମେ ଜାଣିନେବା କ'ଣ ନା ଏସବୁ ସାମାଜିକ ଉପନ୍ୟାସ। ଆମେ ଯଦି କ'ଣ ନୀଳଶୈଳ ନୀଳାଦ୍ରି, ଆମେ ଜାଣିନେବା ଏଇଟା ଐତିହାସିକ ଉପନ୍ୟାସ। ଅର୍ଥାତ୍ ଇଏ ଗୋଟେ କ'ଣ ଆମେ ଆଲୋଚନା ଦୃଷ୍ଟିରୁ ସୁବିଧା କରିବା ପାଇଁ, ଆଲୋଚନାକୁ ଆମେ ସୁବିଧା ଆଉ ସରସ ସୁନ୍ଦର କରିବା ପାଇଁ ଆମେ କ'ଣ କଲେ ନା ୟାକୁ ପାଞ୍ଚ ଭାଗରେ ବିଭକ୍ତ କରିଦେଲେ। ତ ଫ୍ରେଣ୍ଡସ୍, ଆମେ ଖାଲି ଯେତିକି ଉପନ୍ୟାସ ଦେଇଛି ଖାଲି ଅଳ୍ପ ଅଳ୍ପ ଆମେ ଟିକେ ଆଲୋଚନା କରିବା। ଫାଷ୍ଟ ଆମେ କଲେଜ ବୟ କତିରୁ ଆରମ୍ଭ କରିବା। ଦେଖ, କଲେଜ ବୟକୁ ଆମେ ଯଦି ଦେଖିବା, ଫାଷ୍ଟ ଆମେ କ'ଣ ଦେଖିବା ନା ଦୁଇଟି ନାରୀ ଚରିତ୍ର ଦେଖିବା। ଗୋଟେ ଦେଖିବା କ'ଣ ନା କରବୀ ଓ ଆଉ ଗୋଟେ ଦେଖିବା ଆମେ ମଞ୍ଜରୀ, ପରସ୍ପରକୁ କ'ଣ ପତ୍ର ବିନିମୟ କରନ୍ତି, ମାନେ ଦୁଇ ବାନ୍ଧବୀ ଲେଖାଲେଖି କରୁଛନ୍ତି। କ'ଣ ନା ଏକ ପତ୍ର ବିନିମୟ ଦେଇ ଉପନ୍ୟାସର କଥାବସ୍ତୁ କ'ଣ ହେଇଛି ନା ଏଇ ଦୁଇ ବାନ୍ଧବୀଙ୍କର କଥାବାର୍ତ୍ତାକୁ ନେଇକି ଆଲୋଚନା ହେଇଛି। କ'ଣ ଏଇ ଉପନ୍ୟାସଟି ଆରମ୍ଭ ହୋଇଛି, କେମିତି ହୋଇଛି ଆମେ ତାକୁ ଦେଖିବା। ପରସ୍ପରକୁ ସମ୍ପୂର୍ଣ୍ଣ 9 ଗୋଟି ପତ୍ର ବିନିମୟ, ଅର୍ଥାତ୍ 9 ଗୋଟି ଚିଠିର ଆଦାନ ପ୍ରଦାନ ହୋଇଛି। ଏବଂ ତରୁଣ ମାନସିକତା, ତରୁଣ ଅର୍ଥାତ୍ ତରୁଣ ମାନସିକତାର ପ୍ରେମ ବିଦ୍ରୋହ ଓ ଉଦାମତା ଉପରେ ଉପନ୍ୟାସ କଥାବସ୍ତୁ ଆଶ୍ରିତ। ଏଥିରୁ ଆମେ ଜାଣିନେଲେ କଲେଜ ବୟ କାହା ଉପରେ ଆଧାରିତ ହୋଇଛି ନା ଦୁଇ ଜଣ ବାନ୍ଧବୀ। କିଏ ସେ ବାନ୍ଧବୀ? ମଞ୍ଜରୀ ଆଉ କରବୀ, ଦୁଇ ଜଣଙ୍କର 9 ଗୋଟି ପତ୍ର ବିନିମୟ ହୋଇଛି ଏବଂ ଏଇ ପତ୍ର ବିନିମୟ ମାଧ୍ୟମରେ ଉପନ୍ୟାସଟି ବହୁତ ସରସ ସୁନ୍ଦର ମଧ୍ୟ ହୋଇଛି ବା ଉପନ୍ୟାସଟି ଆଗକୁ ଗତି କରିଛି। କେମିତି ହେଇଛି ନା ଏଥିରେ କ'ଣ ରହିଛି ନା ତରୁଣ, ତରୁଣ ଅର୍ଥାତ୍ କ'ଣ ଆମ ଜୀବନର ବିଭିନ୍ନ ପ୍ରକାରର ଅବସ୍ଥା ଆସିବେ। ଯେମିତିକି ଫାଷ୍ଟ ଆସିବ କ'ଣ ଶିଶୁ ଅବସ୍ଥା। ଶିଶୁ ଅବସ୍ଥା ଆମ ବାଳକ ବାଳ ସ୍ୱଭାବ ଆମର ଆସିବ। ତାପରେ ଏତେ ଜୋର ମଧ୍ୟ ତାପରେ ଆସିବ କ'ଣ ନା ଆମର ଯେଉଁ ସବୁ ଗୋଟେ ଗୋଟେ ରହିଛି କ'ଣ ଅବସ୍ଥା ରହିଛି। ଆମେ ଜାଣିଛନ୍ତି ଜୀବନର ସମ୍ପୂର୍ଣ୍ଣ ଭାବରେ 4 ଗୋଟି ଅବସ୍ଥା ଆମର ଆସେ। ତ ଯେଉଁଟାକୁ ଆମେ ଯୁବା ଅବସ୍ଥା କୁହନ୍ତି, ସେଇଟା ହିଁ ହେଉଛି କ'ଣ ନା ତରୁଣ ଅବସ୍ଥା। ଅର୍ଥାତ୍ ସେତେବେଳକୁ ଆମେ ଯୁବା, ଆମର ମାନସିକତା ହେଉଛି କ'ଣ ନା ସେତେବେଳେ ଆମ ମାନସିକତା ଗୋଟେ ନୂତନ ଢଙ୍ଗିରେ ଗତ କରେ। ସେତେବେଳେ ମନ ନିଜ ହାତରେ ରହିବା ବହୁତ କଷ୍ଟକର। ମନ ସବୁବେଳେ ମାନେ ଖସରା ବାଟ ବା ଖସରା ପଥ ହିଁ ଖୋଜୁଥାଏ। କେମିତି ନା ଦେଖିବ, କଲେଜରେ ରହିଲା ବେଳେ ଆମର କ'ଣ ନା ସେ ତରୁଣ ଅବସ୍ଥାଟାକୁ କାହିଁକି ଇମ୍ପୋର୍ଟାନ୍ସ ସବୁଠାରୁ ଦିଆଯାଏ ନା ତରୁଣ ଅବସ୍ଥାରେ ସବୁ ମାନେ ହେଉଛି ରକ୍ତଟା ସବୁବେଳେ କହିଥାଏ, ଆମେ କହିଥାଏ ରକ୍ତଟା ଗରମ ରହିଥାଏ। ଯଦ୍ୱାରା କି ଆମେ ଯଦି ବୃଦ୍ଧଙ୍କ ବିଷୟରେ ଗୋଟେ ମନେକର ଗୋଟେ ବୃଦ୍ଧ ବିଷୟରେ ଆଲୋଚନା କରିବା, ତାଙ୍କ ରକ୍ତର ଶୀତଳତା ଆସିଯାଇଛି, ସଂସାର ପ୍ରତି ତାଙ୍କର ଆଉ ମୋହ ଧୀରେ ଧୀରେ କମି ଆସେ। କିନ୍ତୁ ଅବଶ୍ୟ ଆମେ କହିବାନି ଯେ କେମିତି ରହିଛନ୍ତି ମୋହ ଧରିକି ନା, ସେ କଥା ନୁହେଁ। ସେମାନଙ୍କର ଧର ଗୋଟେ ଯୁବା ଅବସ୍ଥାର କେହି ଯଦି ତୁମକୁ ତୁରାଟେ ମନେକର କେହି ଗୋଟେ ବାଇଚାନ୍ସ ବି ତୁମକୁ ଗୋଟେ ତୁରା ଜଣେ କାଟିଦେଲା, ଯେକୌଣସି ବ୍ୟକ୍ତି ହେଉ କିମ୍ବା ଖାଲି କହିଦେବ, ତୁମ ସଙ୍ଗେ ସଙ୍ଗେ ରାଗ ଚାଲି ଆସିବ, ମରାମରି ହଣାକଟା ଚାଲିଯିବ। କିନ୍ତୁ ଗୋଟେ ବୃଦ୍ଧକୁ କେହି ଜଣେ ଯେଉଁ ତୁରା କାଟିଦେବ, ସେ ଆଉ କିଛି କହିବନି, ପଳେଇବ। କାହିଁକି ନା ତାଙ୍କର ଜୀବନର ସେମାନେ ଜୀବନ ସହିତ ପ୍ରକୃତରେ ସେମାନେ ଜୀବନ କ'ଣ ଜାଣିଗଲେଣି ଏବଂ ସେମାନେ କ'ଣ କରିବେ ନା ସେମାନେ ଜୀବନର ଅନୁଭୂତି ଅନୁଭବକୁ ଲକ୍ଷ୍ୟ କରି ସେମାନେ କ'ଣ କରନ୍ତି ନା ସେମାନଙ୍କର କ୍ରୋଧ ଆସେନି, କିନ୍ତୁ ଆମେ ଆସେ। ତ ଆମେ ବିଷୟବସ୍ତୁକୁ ଯିବା ଫ୍ରେଣ୍ଡସ୍, କାହିଁକିନା ଭିଡ଼ିଓ ଲଙ୍ଗ୍ ହେବାକୁ ଯାଉଛି, ସେଟା ଉଚିତ ନୁହେଁ। ତ ଆମେ ବିଷୟବସ୍ତୁକୁ ଯିବା। ଯାହା ବି ହେଉ, ହେଲା କ'ଣ ନା ତରୁଣ ମାନସିକତା, ଅର୍ଥାତ୍ କଲେଜରେ ଯେତେବେଳେ ପଢ଼ୁଛନ୍ତି ତ ଦୁଇ ବାନ୍ଧବୀଙ୍କର କଥାବାର୍ତ୍ତା ହେଇଛି, କିଭଳି ତରୁଣ ପ୍ରେମ ସେମାନଙ୍କର କ'ଣ ଉଦାମତା ଘଟିଛି ସେ ବିଷୟରେ ଆମେ ମଧ୍ୟ ଦେଖିବା। କେମିତି ଦେଖ, କଲେଜ ବୟ ଉପନ୍ୟାସରେ ସୁରେନ୍ଦ୍ର ମହାନ୍ତିଙ୍କ ଏକ ସାର୍ଥକ ଉପନ୍ୟାସ ଅଟେ। ଏହି ଉପନ୍ୟାସରେ ଆମେ କଥା ଭାବ ଆରମ୍ଭ ହୋଇଛି କ'ଣ ନା କବିରରେ କ'ଣ କରବୀର ଚିଠିରୁ। ଶିକ୍ଷିତ ସମାଜର ଯେଉଁ ସଭ୍ୟତା, ସଂସ୍କୃତି, ରୁଚି ଇତ୍ୟାଦିର ଅର୍ଥର ଅନର୍ଥ ଫଳରେ ଯେଉଁ ସମସ୍ତ ସାମାଜିକ ନୈତିକ ବିଭ୍ରାଟ ଘଟୁଛି, ତାହାର ଏକ ନିରପେକ୍ଷ ବିଶ୍ଳେଷଣ ଘଟିଛି। ଅର୍ଥାତ୍ ଏଠି କ'ଣ ହେଇଛି ନା ଆମେ ଦେଖୁଛନ୍ତି କ'ଣ ନା ସେତେବେଳେ ମାନେ ସେ ସମୟର ସମାଜକୁ ନେଇ କବିମାନେ କ'ଣ କରୁଥିଲେ ନା ଉପନ୍ୟାସ ରଚନା କରୁଥିଲେ। ତ ଆମେ ଏଠି କ'ଣ ଦେଖିବା ନା ସେ ସମୟର ଶିକ୍ଷିତ ସମାଜର ଯେଉଁ ସଭ୍ୟତା, ସଂସ୍କୃତି, ରୁଚି କ'ଣ କରୁଛି ନା ସବୁ ଅନର୍ଥ ଫଳରେ କ'ଣ ହେଇଛି ନା ସାମାଜିକ ଆଉ ନୈତିକ ବିଭ୍ରାଟ ଘଟିଛି, ତାହାର ଏକ ନିରପେକ୍ଷ ବିଶ୍ଳେଷଣ ଘଟିଛି କଲେଜ ବୟ ଉପନ୍ୟାସରେ। ତ ଆମେ ଯଦି ଆଲୋଚ୍ୟ ଉପନ୍ୟାସର ଘଟଣା ପ୍ରବାହ କ'ଣ ହେଇଛି ନା କରବୀ ଏବଂ ମଞ୍ଜରୀ ଚିଠି ମାଧ୍ୟମରେ ଗତିଶୀଳ ହୋଇଛି। ଚିଠି ମଧ୍ୟରେ କିଏ ରହିଛି ନା ନିଶିତ ଓ ସୁକାନ୍ତ, ନିଶିତ, ସୁକାନ୍ତ ଓ ସରୋଜଙ୍କ ବିଷୟରେ ଆଲୋଚନା ହୋଇଛି। ବିଶେଷ କରି ଛାତ୍ର ସମାଜର ଯେଉଁ ଉଭଟ ଚିନ୍ତା ଥାଏ, ଆମର ଗୋଟେ ମାନେ ଉଭଟ ଚିନ୍ତା ମାନେ ଯାହାକୁ କୁହନ୍ତି ବିଚଳିତ ଚିନ୍ତା ଏବଂ ଉଚ୍ଛୃଙ୍ଖଳା ଜୀବନ କିପରି ଅନୁଷ୍ଠାନ ଗୁଡ଼ିକୁ ଲକ୍ଷ୍ୟପଥରୁ ବିଚ୍ୟୁତ କରୁଛି ତାହା ଦର୍ଶାଇଛନ୍ତି। କ'ଣ କରି ନା ଉଚ୍ଛୃଙ୍ଖଳା ଜୀବନ କିପରି, ଉଚ୍ଛୃଙ୍ଖଳା ଜୀବନ କ'ଣ ନା ଯେଉଁ ଆମ ବିଚଳିତ ଭରା ଜୀବନ କିପରି ଆମର କ'ଣ କରୁଛି ନା ଅନୁଷ୍ଠାନ ଗୁଡ଼ିକୁ ଲକ୍ଷ୍ୟପଥରୁ ବିଚ୍ୟୁତ କରାଉଛି ତାହା ଦର୍ଶାଯାଇଛି। ନୀତି ଓ ଆଦର୍ଶହୀନ ଛାତ୍ର ସମାଜ କଲେଜ ଗୁଡ଼ିକୁ ସିଟି ଅଫ୍ ବ୍ୟୁଟିଫୁଲ୍ ନନସେନ୍ସ ଓ ଏନ୍ ଅର୍ଗାନାଇଜଡ ୱେଷ୍ଟ ଟାଇମ୍ରେ ପରିଣତ କରିବାକୁ ତାହା ଉପନ୍ୟାସ ସୁନ୍ଦର ଭାବେ ବିଶ୍ଳେଷଣ କରୁଛନ୍ତି। ତ ଆମେ ଯଦି କଲେଜ ବହିକୁ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା, କଲେଜ ବହିରେ କ'ଣ ହେଇଛି ପୁରା ସିମ୍ପଲ୍ ଭାବରେ ଶୁଣ। କଲେଜ ବହି ଉପନ୍ୟାସ ହେଉଛି ଗୋଟେ ସାମାଜିକ ଉପନ୍ୟାସ। ଏଥିରେ କ'ଣ ହୋଇଛି ନା ଦୁଇ ବାନ୍ଧବୀ କରବୀ, କରବୀ ହେଉଛି ଜଣେ ବି, ସେ ବି ଜଣେ ନାୟିକା, କରବୀ ଏବଂ ମଞ୍ଜରୀ ଦୁଇ ନାୟିକାଙ୍କର ଚିଠିପତ୍ର ଆଦାନ ପ୍ରଦାନରେ ଉପନ୍ୟାସଟି ଗତିଶୀଳ ହୋଇଛି। ଉପନ୍ୟାସରେ କ'ଣ ହେଇଛି ନା ଗୋଟେ ତରୁଣ ପ୍ରେମର ଉଦାମତାକୁ ମାନେ ତରୁଣ ପ୍ରେମ ଆଉ କ'ଣ ରହିଛି ନା ତରୁଣ ପ୍ରେମର ଯେଉଁ ଉଦାମତା ମାନସିକତାକୁ ଏଠି ସମ୍ପୂର୍ଣ୍ଣ ଭାବରେ ଆଲୋଚିତ କରାଯାଇଛି। କେମିତି ନା ଆମେ ଯେଉଁ ଆଧୁନିକ ଶିକ୍ଷାରେ ସମସ୍ତେ ଶିକ୍ଷିତ ହେଲେ, ଯଦ୍ୱାରା ଏଇ କ'ଣ କଲା ନା ସାମାଜିକ ତଥା ସାଂସ୍କୃତିକ ମୂଲ୍ୟବୋଧକୁ ତଳକୁ କିପରି ଆଣିଛି, କବି ସେଇଟାକୁ ହିଁ ଦର୍ଶାଇଛନ୍ତି। ଆମେ କହୁଛନ୍ତି କ'ଣ, ଆଧୁନିକ ସମାଜ କହୁଛି କ'ଣ ନା ଆମେ ଶିକ୍ଷିତ ହେଉଛନ୍ତି, କିନ୍ତୁ ପ୍ରକୃତରେ ଆମେ ଶିକ୍ଷିତ ପରିବର୍ତ୍ତେ ଆମେ ଅଶିକ୍ଷିତ ହେବାକୁ ଲାଗିଛନ୍ତି। ପ୍ରକୃତରେ ଯଦି ଆମେ ପୂର୍ବ କାଳରେ ଦେଖିବା, ଗୁରୁ ଶିଷ୍ୟଙ୍କୁ ଦେଖିପାରିବା କିମ୍ବା ବିଭିନ୍ନ ପ୍ରକାରର ଆମେ ଯଦି ଦେଖିବା, ଗୋଟେ ବୃଦ୍ଧ ଲୋକ ହୋଇଯାଉ, ଯଦି ତାଙ୍କ ଗୁରୁ ଆସୁଥିବେ ବହୁତ ଦୂରରୁ, ସେମାନେ ଦେଖି ନତମସ୍ତକ ହୋଇପଡ଼ୁଛନ୍ତି, କ'ଣ ନା ଆମ ଗୁରୁ ଆସିଲେ। କିନ୍ତୁ ଆମେ ଯେଉଁ କହୁଛନ୍ତି ଶିକ୍ଷିତ ସମାଜ, ବର୍ତ୍ତମାନର ଯଦି ଆମେ ଗୋଟେ ଛୋଟ ପିଲାକୁ ଦେଖିବା, ସେ ପ୍ରଣାମ କ'ଣ ଜାଣେ। ଅର୍ଥାତ୍ ଆମ ଭାରତୀୟ ସଂସ୍କୃତି ମୂଲ୍ୟବୋଧ କିପରି ବିଭ୍ରାଟ ହୋଇଛି। କଲେଜରୁ ଆଗରୁ ଲୋକମାନେ କ'ଣ କରୁଥିଲେ ନା କଲେଜ ତ ଯାଉ, କଲେଜ ପୂର୍ବରୁ ଆମେ ଯେତେବେଳେ କ'ଣ କରୁଥିଲେ ନା ଗୁରୁକୁଳରେ ଛାତ୍ରମାନେ ଶିକ୍ଷା ଲାଭ କରୁଥିଲେ, କ'ଣ କରୁଥିଲେ ନା ନାରୀମାନଙ୍କ ପ୍ରତି ଯଥାଯୋଗ୍ୟ ସେମାନଙ୍କର ସମ୍ମାନ ଥିଲା। କିନ୍ତୁ ବର୍ତ୍ତମାନରେ ଆମେ ଯଦି ଦେଖିବା ତ ଯୁବ ସମାଜରେ ନାରୀମାନଙ୍କ ପ୍ରତି ସମ୍ମାନ ମଧ୍ୟ ଓହ୍ଲେଇଛି। ନାରୀମାନେ ହେଉଛନ୍ତି ବିଭ୍ରାଟ ଏବଂ ପୁରୁଷମାନେ ମଧ୍ୟ ହେଉଛନ୍ତି ବିଭ୍ରାଟ, ଯଦ୍ୱାରା କି ସାମାଜିକ ବିଭ୍ରାଟ ଗୋଟେ ଘଟିଛି, ଯାହାକୁ କବି ଅତି ସୁନ୍ଦର ଭାବରେ ତାଙ୍କ କଲେଜ ବୟ ଉପନ୍ୟାସରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ କଲେଜର କଲେଜ ବୟ ଉପନ୍ୟାସରୁ କ'ଣ ବୁଝୁଛନ୍ତି ନା କଲେଜର ଜଣେ ବୟ, କଲେଜର ଜଣେ ବୟ ନୁହେଁ, କଲେଜର ସବୁ ବର୍ଗର ବୟଙ୍କ ବିଷୟରେ ଏଠି ଆଲୋଚନା କରାଯାଇଛି। ଏବଂ ନାୟକ ଏବଂ ନାୟିକା ସମସ୍ତେ, ଏଠି ନାୟକ ନାୟିକା ନୁହେଁ, ଏଠି ଷ୍ଟୁଡେଣ୍ଟ, ଛାତ୍ର, କଲେଜ ଜୀବନର ଛାତ୍ର, ଛାତ୍ରମାନଙ୍କ ବିଷୟରେ ଆଲୋଚନା ଯେ କିଭଳି ଭାବେ ସେମାନେ ଆଧୁନିକ ଶିକ୍ଷାରେ ଶିକ୍ଷିତ ହୋଇ ନିଜର ସଂସ୍କାରକୁ କିଭଳି ଭୁଲିଯାଇ ଗୋଟେ ନଷ୍ଟ ତଥା ଲକ୍ଷ୍ୟହୀନ ଦିଗକୁ ଗତି କରୁଛନ୍ତି। କଲେଜରୁ ପ୍ରାୟ ପିଲା, ଆମେ ଯେତ ଏଇଟା ଉଦାହରଣ ବି ଯଦି ନେଇପାରିବା, କଲେଜରୁ ପ୍ରାୟ ପିଲା ନିଜର ଲକ୍ଷ୍ୟ ଧରି ନେଉଛନ୍ତି ମନକୁ ସ୍ଥିର ରଖି, ଏବଂ କଲେଜର 95% ପିଲା ମଧ୍ୟ କ'ଣ କରୁଛନ୍ତି ନା ସେମାନଙ୍କ ଜୀବନ ବର୍ବାଦ ହେଇଯାଉଛି। କ'ଣ ନା କେବଳ ଏଇ ପ୍ରେମ ଚକ୍କରରେ ପଡ଼ି। ଛାଡ଼ ଫ୍ରେଣ୍ଡ, ଆମେ ସେ ବିଷୟକୁ ଯିବାନି, ତ ଆମେ ଯିବା ତାପରେ ଆଉ ଗୋଟେ ଉପନ୍ୟାସ ହେଉଛି କ'ଣ ନା ବଧୁପ୍ରିୟା। ବଧୁପ୍ରିୟାରେ ରହିଛି କ'ଣ ନା ଉପନ୍ୟାସଟି ଗୋଟିଏ ଶିଳ୍ପୀ ପ୍ରାଣର ଜୀବନ ଦର୍ଶକୁ ନେଇ ଗଢ଼ି ଉଠିଛି। ଏଠିରେ କ'ଣ ହେଇଛି ଦେଖ, ଶିଳ୍ପୀ ପ୍ରାଣ ଅର୍ଥାତ୍ ଏଥିରେ ଔପନ୍ୟାସିକ ତାଙ୍କ ଜୀବନର ଗୋଟେ ଶିଳ୍ପିକତାକୁ ବ୍ୟକ୍ତ କରିଛନ୍ତି, ମାନେ ବହୁତ ସୁନ୍ଦର ଭାବରେ ଏଟାକୁ ରଚନା କରିଛନ୍ତି। ଏଟା ଗୋଟେ କନଫ୍ୟୁଜ୍ କଲା ଭଳି, ଅର୍ଥାତ୍ ଗୋଟେ ବିଚଳିତ କଲା ପରି ଗୋଟିଏ ଉପନ୍ୟାସ। କାହିଁକିନା ଏଥିରେ ପ୍ରକୃତରେ ଜୀବନର ମାନେ ଦୁଇ ଛକର ରାସ୍ତା ଯେଉଁଭଳି ଗୋଟେ ଆମର ରହିଛି, ଜୀବନ ଦୁଇ ଛକ, ଦୁଇ ଛକି ସହିତ ଦୁଇ ଛକିରେ କେଉଁଭଳି ଭାବେ ଜଣେ ନାୟିକା ତାର ଡିସିସନ୍ ନେଇଛି, ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତ ଆମେ ଦେଖିବା ଫ୍ରେଣ୍ଡସ୍, ଦେଖ ଏଥିରେ ରହିଛି କ'ଣ ନା ଶିଳ୍ପୀ ରହିଛି କ'ଣ ନା ଜଣେ ଶିଳ୍ପୀ ପଙ୍କଜ ଏବଂ ଲୀଳା ହେଉଛନ୍ତି ଉପନ୍ୟାସର ମୁଖ୍ୟ ଚରିତ୍ର। ଏଥିରେ ରହିଛି କ'ଣ ନା ପଙ୍କଜ ହେଉଛି ଜଣେ ଶିଳ୍ପୀ। କେଉଁଥିରେ ନା ସେ ଜଣେ ହେଉଛି ଶିଳ୍ପୀ। ଆଉ କ'ଣ କରେ ନା ଶିଳ୍ପୀ ପଙ୍କଜ ହଠାତ୍ କ'ଣ କରୁଛି ନା ଟ୍ରେନ୍ରେ ଦେଖା ହୁଏ ପେନ୍ସନ୍ ପ୍ରାପ୍ତ ସରକାରୀ କର୍ମଚାରୀ ରାମନାରାୟଣ ବାବାଙ୍କର ଝିଅ ଲୀଳା ସହିତ। ଅର୍ଥାତ୍ ଜଣେ ଶିଳ୍ପୀ ହେଉଛି କିଏ? ପଙ୍କଜ, ଯିଏକି ଗୋଟେ ରାମନାରାୟଣଙ୍କ ଝିଅଙ୍କ, ରାମନାରାୟଣ ଝିଅ ଲୀଳା ସହିତ ତାର ଦେଖା ହୁଏ। କ୍ରମଶଃ ସେମାନଙ୍କ ଭିତରେ ପ୍ରେମ ମଧ୍ୟ ସୃଷ୍ଟି ହୁଏ। କିନ୍ତୁ କ'ଣ ହୁଏ ନା ତାର ରାମନାରାୟଣ ଅର୍ଥାତ୍ ଲୀଳାର ବାପା କୁହେ କ'ଣ, ଯେଉଁ ଆମର ଦେଖା ହେଲା କାହା ସହିତ, ପଙ୍କଜକୁ କୁହେ କ'ଣ ନା ଶିଳ୍ପ ପଙ୍କଜ କିଛି ଅର୍ଥ ଉପାର୍ଜନ କରିବ ବୋଲିକି ସେ ଆଶା ରଖନ୍ତି। ସେ କିନ୍ତୁ କ'ଣ କରେ ନା ସଙ୍ଗୀତକୁ ପଙ୍କଜ ଛାଡ଼ିପାରେ ନାହିଁ। କିନ୍ତୁ ପଙ୍କଜ କ'ଣ କରେ ନା ନିଜର କଳାକୁ ସେ ଆଉ ଛାଡ଼ିବ କି? ଛାଡ଼ିଲା ନାହିଁ। ତ ଶେଷରେ କ'ଣ ହେଲା ନା ପଙ୍କଜ ରାମନାରାୟଣ ବାବୁଙ୍କ ଘର ଛାଡ଼ି ଚାଲିଯାଇଛି, ଅର୍ଥାତ୍ ଲୀଳା ଘର ଛାଡ଼ି ଚାଲିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି ନା ପଙ୍କଜର ବନ୍ଧୁ ଅର୍ଥାତ୍ ପଙ୍କଜର ସାଙ୍ଗ ଶ୍ରୀକାନ୍ତ ସହ କ'ଣ ହେଇଛି, ଲୀଳାର ବିବାହଟି ହୋଇଛି। ଏବଂ ଦୈବାତ ଏକ ସିନେମା ହଲ୍ରେ ଶ୍ରୀକାନ୍ତ ପଙ୍କଜ ସହ ଭେଟ ହୁଅନ୍ତି। ଶ୍ରୀକାନ୍ତ ନିଜ ଘରକୁ ପଙ୍କଜକୁ ନେଇଯାଇଛି ଏବଂ ସେଠାରେ ଲୀଳାକୁ ଦେଖି ପଙ୍କଜ ଆଶ୍ଚର୍ଯ୍ୟ ହୋଇଛି। ଲୀଳା ପୂର୍ବର ସ୍ମୃତି ପୁଣି ଥରେ ଆଉ ଥରେ ଜାଗ୍ରତ ହୋଇଛି। ପୂର୍ବବତ ପ୍ରେମିକାର ଜୀବନଧାରା ପଙ୍କଜ ଉପରେ ଲୀଳା ଲଦି ଦେବାରୁ ପଙ୍କଜ ଘର ଛାଡ଼ି ଚାଲି ଯାଇଛି। କିଛି ଦିନ ପରେ ପଙ୍କଜ ରୋଗାକ୍ରାନ୍ତ ହୋଇଛି। ଶ୍ରୀକାନ୍ତ ନିଜ ବନ୍ଧୁଙ୍କୁ ଆରୋଗ୍ୟ କରିବା ପାଇଁ ପଙ୍କଜ ବାରଣ ସତ୍ତ୍ୱେ ନିଜ ଘରକୁ ଜବରଦସ୍ତି ନେଇଯାଇଛି। ତ ସେଠାରେ ଲୀଳା ନର୍ସ ଭଳି ପଙ୍କଜର ସେବା କରିଛି ଏବଂ ପଙ୍କଜ ଧୀରେ ସୁସ୍ଥ ହୋଇଛି। ମାତ୍ର ପଙ୍କଜ ଦିନେ ଲୀଳାକୁ ତାର ରୋଗଶଯ୍ୟାରେ ନୀରବରେ ପାଇ ତା ପ୍ରତି ଲୀଳାର ମମତା ଓ ଆକର୍ଷଣ ଉଦ୍ଦେଶ୍ୟ ପଚାରିବା ବେଳେ ଲୀଳା ଅଭିପ୍ରୀତ ହୋଇପଡ଼ି ବାହାରକୁ ମଧ୍ୟ ଚାଲିଯାଇଛି। ତ ମାନସିକ ଦ୍ୱନ୍ଦ୍ୱରେ ଭାରାକ୍ରାନ୍ତ ହୋଇପଡ଼ିଛି ଲୀଳା। ପ୍ରଥମରେ ସ୍ୱାମୀଙ୍କର ଇଚ୍ଛା ଅନୁରୋଧ ଏବଂ ଦ୍ୱିତୀୟରେ ଅତୀତ ପ୍ରତି ଦୁର୍ବଳତା ଲୀଳାକୁ ଆଜି ବ୍ୟାକୁଳିତ କରିଛି। ତ ଫ୍ରେଣ୍ଡସ୍, ଆମେ କ'ଣ ଦେଖିଲେ, ଏ ଉପନ୍ୟାସଟି କେମିତି ଆଗଭର ହୋଇଛି ଆମେ ଦେଖିବା। ଏଥିରେ ଦୁଇ ଗୋଟି ମୁଖ୍ୟ ଚରିତ୍ର ହେଉଛି କିଏ ନା ଲୀଳା ଆଉ ପଙ୍କଜ। ଦେଖ, ଲୀଳା ପଙ୍କଜର କେମିତି ଷ୍ଟୋରିଟା କେମିତି ମାନେ ଆଗେଇଛି ଉପନ୍ୟାସଟା ଆମେ ଲକ୍ଷ୍ୟ କରିବା। ଦେଖ, ପଙ୍କଜ ହେଉଛି ଜଣେ କ'ଣ ନା ଶିଳ୍ପୀକାର, ଅର୍ଥାତ୍ ସେ ଜଣେ ସଙ୍ଗୀତଜ୍ଞ ଅଟେ ବା ସେ ଗୀତ ଗାଇବାରେ ତାର ବହୁତ ରୁଚି। ଏବଂ ସେ କ'ଣ କରୁଛି ନା ଦିନେ ଟ୍ରେନରୁ ଓହ୍ଲେଇଛି ଏବଂ ଟ୍ରେନରୁ ଓହ୍ଲେଇବା ସମୟରେ ସେ ଲୀଳାକୁ ଦେଖିଛି। ଲୀଳାକୁ ଦେଖି ଯେତେବେଳେ ତାର କ'ଣ ହୋଇଛି ନା ତା ପ୍ରତି କ'ଣ ହେଇଛି ନା ତା ପ୍ରତି ଗୋଟେ ମାନେ ହେଉଛି ଲଭ୍ ବା ପ୍ରେମ ପ୍ରଣୟ ଜାଗ୍ରତ ହୋଇଛି ଏବଂ ସେ ତାକୁ ଭଲ ପାଇ ବସିଛି। କିଏ ନା ପଙ୍କଜ ଲୀଳାକୁ ଭଲ ପାଇ ବସିଛି। ଲୀଳା ହେଉଛି କିଏ ନା ରାମନାରାୟଣଙ୍କର ଝିଅ। ଏବଂ ରାମନାରାୟଣ କହିଛି କ'ଣ ପଙ୍କଜକୁ ଯେ ତୁମେ କିଛି ଅର୍ଥ ଉପାର୍ଜନ କର, ମୁଁ ତୁମକୁ କ'ଣ କରିବି ନା ଲୀଳା ସହିତ ବିବାହ କରିବି। କିନ୍ତୁ କ'ଣ ହେଇଛି ନା ସଙ୍ଗୀତ ଲୋଭରେ ସେ କ'ଣ କରୁଛି ନା ଅର୍ଥ ଉପାର୍ଜନ କିଏ ନା ପଙ୍କଜ କରିପାରିନାହିଁ, ସେ ସଙ୍ଗୀତ ପଛରେ କେବଳ ଲାଗିଛି। କିନ୍ତୁ ରାମନାରାୟଣ ଚାହାନ୍ତି କ'ଣ ନା ଯେହେତୁ ସେ ଜଣେ ଝିଅର ବାପ, ସେ ଚାହିଁଛନ୍ତି କ'ଣ ମୋ ଝିଅ ଯେଉଁଠିକି ଯିବ ବି ବହୁତ ଖୁସିରେ ରହୁ, ବହୁତ ଅର୍ଥ ଉପାର୍ଜନ କରୁଥିବା ବ୍ୟକ୍ତିକୁ ମୋ ଝିଅକୁ ଦେବା ପାଇଁ ସେ ମଧ୍ୟ ଚାହିଁଥିବେ। ତ ସେ କ'ଣ କଲା ନା ଇଏ ଯେତେବେଳେ ଅର୍ଥ ଉପାର୍ଜନ ପାଇଁ ତାଙ୍କୁ କ'ଣ କରନ୍ତି ନା ରାମନାରାୟଣ ତାଙ୍କୁ କୁହନ୍ତି, କିନ୍ତୁ ସେ କ'ଣ କରେ ନା ନିଜ କଳାକୁ ଆଶ୍ରୟ କରି ସେ କ'ଣ କରେ ଅର୍ଥ ଉପାର୍ଜନ କରିବାରେ ନ ଲାଗି ସଙ୍ଗୀତ କଳାକୁ ବୃଦ୍ଧି କରିବାରେ ଲାଗି ପଡ଼ନ୍ତି। ଏବଂ କ'ଣ ଏହି ସମୟରେ କ'ଣ ହୁଏ ନା ଏସବୁ ଦେଖି ରାମନାରାୟଣ ବିସ୍ମିତ ହେବା ସହିତ ନିଜ ଝିଅକୁ ସେହି ପଙ୍କଜର ବନ୍ଧୁ ଦୁଷ୍ମନ୍ତ ସରି ଶ୍ରୀକାନ୍ତ ସହିତ ବିବାହ କରିଦିଅନ୍ତି। ଏବଂ କ'ଣ ହୁଏ ନା କିଛି ଦିନ ଏଇଭଳି ଭାବରେ କିଛି ଦିନ ବିତିଯାଏ। ଦିନେ ସିନେମା ହଲ୍ରେ ପଙ୍କଜ ଆଉ ଶ୍ରୀକାନ୍ତ ଉଭୟ ଦେଖାଯାଆନ୍ତି। ଏବଂ ଶ୍ରୀକାନ୍ତ କ'ଣ କରେ ନା ଯେହେତୁ ବନ୍ଧୁ ଜଣେ ଦେଖାଯାଇଛି ତାଙ୍କୁ ଆଦରର ସହିତ ନିଜ ଘରକୁ ନେଇଛନ୍ତି। ଏବଂ ଯେତେବେଳେ ସେ ତାଙ୍କ ଘରେ ଯାଇ ପହଞ୍ଚିଛନ୍ତି, ଦେଖିଛନ୍ତି କ'ଣ ନା ନିଜର ପଙ୍କଜ କ'ଣ ଦେଖିଛି ନା ନିଜର ପ୍ରଥମ ପ୍ରେମ, ଅର୍ଥାତ୍ ସେ ଦେଖିଛି କାହାକୁ ନା ଲୀଳାକୁ। ଯେତେବେଳେ ଲୀଳାକୁ ଦେଖିଛି, ଲୀଳା ମଧ୍ୟ ପଙ୍କଜକୁ ଦେଖିଛି ଏବଂ ଏମାନଙ୍କର ପୁରାଣ ପୂର୍ବ କଥା ସବୁ ମନେ ପଡ଼ିଯାଇଛି। ସେଠୁ ପୁରୁଣା ସ୍ମୃତି ଗୁଡ଼ିକ ଜାଗ୍ରତ ହୋଇଛି ଦୁହିଁଙ୍କ ମଧ୍ୟରେ। ଯାହା ବି ହେଉ, ଶେଷରେ କ'ଣ ହେଇଛି ନା ଲୀଳା ଏକାନ୍ତରେ ଯେତେବେଳେ ପଙ୍କଜକୁ କହିଛି କ'ଣ ନା ତୁମରି ଯୋଗୁଁ ଏଇସବୁ ହେଲା, ତ ଆମର ପ୍ରେମ ସଫଳ ହୋଇପାରିଲା ନାହିଁ କି ବିବାହ ମଧ୍ୟ ହୋଇପାରିଲା ନାହିଁ। ତ ଶ୍ରୀକାନ୍ତ ଯେତେବେଳେ ପଙ୍କଜ ଉପରେ ସବୁ ଦୋଷ ଲଦିଛି, ତ ପଙ୍କଜ କ'ଣ ହେଇଛି ନା ଶେଷରେ ବନ୍ଧୁଙ୍କ ଘର ଛାଡ଼ିକି ଚାଲିଯାଇଛି। ତ ସିନା ଛାଡ଼ିକି ଚାଲିଗଲା କିଏ ନା ପଙ୍କଜ ସିନା ସବୁ ଘର ଛାଡ଼ି ଚାଲିଗଲା, କିନ୍ତୁ ବିଧାତାର ଖେଳ ମଧ୍ୟ ବହୁତ ଅପୂର୍ବ ଏବଂ କବିଙ୍କର ସରି ଉପନ୍ୟାସିକଙ୍କର ଚିନ୍ତାଧାରା ମଧ୍ୟ ବହୁତ ଉତ୍କୃଷ୍ଟ। ସେ କ'ଣ କରୁଛନ୍ତି ନା ଏଇ ଉପନ୍ୟାସ ମାଧ୍ୟମରେ ପୁଣି ଥରେ ଏମାନଙ୍କର ମିଳନ କିଭଳି କରାଇଛନ୍ତି ନା ଦେଖିବା। ତ ପଙ୍କଜ କ'ଣ ହେଇଛି ନା ଏଠୁ ଚାଲିଯିବା ପରେ କିଛି ଦିନ ପରେ ସେ ଅସୁସ୍ଥ ହୋଇଛି। ଅସୁସ୍ଥ ହେବା ପରେ ଏକଥା ଏ ଖବର ଶ୍ରୀକାନ୍ତ କ'ଣ କରୁଛି ନା ପାଇଛି। ଶ୍ରୀକାନ୍ତ ନିଜ ଘରକୁ ପଙ୍କଜକୁ ଆଣିଛି ଏବଂ ପଙ୍କଜ ମଧ୍ୟ ବହୁତ ବାରଣ କରିଛି ଯେ ମୁଁ ତୁମ ଘରକୁ ଯିବିନି। କିନ୍ତୁ ଶ୍ରୀକାନ୍ତ କହିଛି ଭାଇ ମୋର, ତୁମେ ମୋର ଘରକୁ ଗଲେ ସେଠି ମୁଁ ତୁମର ସେବା ଶୁଶ୍ରୂଷା କରିବି, ତୁମକୁ ମୁଁ ଆରୋଗ୍ୟ କରିପାରିବି ଏବଂ ଆମେ ଲୀଳା ଆଉ ମୁଁ ଉଭୟ ମିଶି ତୁମର ସେବା ଶୁଶ୍ରୂଷା କରିବୁ। ତ ଏ କଥାରେ ଶେଷରେ କ'ଣ ହେଇଛି ନା ବାଧ୍ୟ ହୋଇ ପଙ୍କଜ ମଧ୍ୟ ଆସିଛି କାହା ଶ୍ରୀକାନ୍ତ ଘରକୁ। ଏବଂ ଯେତେବେଳେ ରୋଗ ଶଯ୍ୟାରେ ପଡ଼ିଛି ପଙ୍କଜ, ସେତେବେଳେ କ'ଣ କରୁଛନ୍ତି ନା ଲୀଳା ମଧ୍ୟ ତାଙ୍କୁ ବହୁତ ସେବା ଶୁଶ୍ରୂଷା ମଧ୍ୟ କରିଛନ୍ତି ଏବଂ ସେବା ଶୁଶ୍ରୂଷା ଏଭଳି ଭାବରେ କରିଛନ୍ତି ନର୍ସ ଭଳି ରାତି ରାତି ଅନିଦ୍ରା ହୋଇ ମଧ୍ୟ ତାଙ୍କ ଯେତେବେଳେ ପଢ଼ିବ ଏଇ ଉପନ୍ୟାସଟି ବହୁତ ସୁନ୍ଦର ଲାଗିବ। ରାତି ଅନିଦ୍ରା ହୋଇ ମଧ୍ୟ ତାଙ୍କ ପାଖରେ ବସି ରହି ତାଙ୍କୁ ନିଜ ମା ପରି, ନିଜ ପ୍ରେମିକା ପରି ସବୁ ପ୍ରକାର କହିତେ ଗଲେ ସେ ବହୁତ ସେବା କରିଛନ୍ତି। ଏବଂ ଯେତେବେଳେ ସେ ରୋଗରୁ ଆରୋଗ୍ୟ ହୋଇଛନ୍ତି, ତ ପଙ୍କଜ ଲୀଳାକୁ ପଚାରିଛି, ସତରେ କ'ଣ ମୋ ପ୍ରତି ତୁମର କିଛି, ମୋ ପ୍ରତି କ'ଣ ତୁମର କିଛି ପ୍ରେମ ଭାବ ବା ପୁରୁଣା ମାନେ ହେଉଛି, ସେ କହିଛନ୍ତି କ'ଣ ନା ଯେଉଁଟାକି ଆମେ କୁହନ୍ତି କିଛି ମାନସିକ ଆକର୍ଷଣ କ'ଣ ନାହିଁ? ଏଇ କଥା କିଏ ପଚାରୁଛନ୍ତି ନା ପଙ୍କଜ ପଚାରିଛି କାହାକୁ ନା ଲୀଳାକୁ ପଚାରିଛି, କିଛି କ'ଣ ଆକର୍ଷଣ ନାହିଁ, ଯେଉଁଟାକୁ ଆଟ୍ରାକ୍ସନ୍ କୁହନ୍ତି। ଲୀଳା କ'ଣ ହେଇଛି ନା ବାଧ୍ୟ ହୋଇକି ଘରୁ ଟିକେ ବାହାରକୁ ଚାଲିଯାଇଛି, ସେ କିଛି କହିନାହିଁ, ଏହାର ଉତ୍ତର ଦେଇନାହିଁ। ତ ସେ ବାହାରେ ଯାଇକି ଚିନ୍ତା କରିଛି, ପ୍ରଥମରେ ହେଉଛି ସ୍ୱାମୀଙ୍କର ଇଚ୍ଛା କ'ଣ ନା ମୋ ସାଙ୍ଗ ବନ୍ଧୁ ଭଲ ହେଇଯିବେ, ଏବଂ ଦ୍ୱିତୀୟରେ ତାକୁ ବାଧ୍ୟ କରୁଛି ଯେତେ ହେଲେ ବି ସେ ଜଣେ ଅର୍ଦ୍ଧାଙ୍ଗିନୀ ଏବଂ ଏକ ପ୍ରକାର ସେ ଜଣେ ମଧ୍ୟ ବଧୂ ଏବଂ ଏକ ପ୍ରକାର ସେ ଜଣେ ମଧ୍ୟ ପ୍ରିୟା। ଅର୍ଥାତ୍ ସେ ଆଜି କ'ଣ କରୁଛି ନା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିଛି, ଗୋଟେ ମାନସିକ ଚାପରେ ସେ ଆକ୍ରାନ୍ତ ହୋଇଛି। ଶେଷରେ କ'ଣ ହେଇଛି ନା ଏଇଭଳି ମାନସିକ ଘାରରେ ଆକ୍ରାନ୍ତ ହୋଇକି କ'ଣ କରୁଛି ନା କିଛି ସମୟ ବିତି ଯାଇଛି। ତ ପୁଣି ଥରେ ଯାଇ ପଙ୍କଜ କ'ଣ କରୁଛି ନା ଲୀଳାକୁ ଆପଣେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏଥିରେ ଲୀଳା ମଧ୍ୟ ବହୁତ କ୍ରୋଧିତ ହୋଇଛି। ଶେଷରେ ତାଙ୍କୁ କ'ଣ କରୁଛି ନା ତାଙ୍କ ଗାଲରେ ବହୁତ ଜୋର ମାନେ ହେଉଛି ଗୋଟେ ଜାବୁଡ଼ା ଦେଇଛି ଏବଂ ଜାବୁଡ଼ା ପଙ୍କଜ ଖାଇସାରି ପରେ ସେ ମଧ୍ୟ ଚାଲିଯାଇଛି ଘର ଛାଡ଼ି, ଶ୍ରୀକାନ୍ତ ଘର ଛାଡ଼ି ଚାଲିଯାଇଛି। ଏବଂ ଯାଇସାରିଲା ପରେ ଲୀଳା ଚିନ୍ତା କରିଛି, ମୁଁ ଯଦି ତାଙ୍କୁ ଚାପୁଡ଼ାଟେ ନ ମାରି ତାଙ୍କୁ ସ୍ନେହରେ ଚୁମ୍ବନଟିଏ ଦେଇଥାନ୍ତି ତ ବହୁତ ଭଲ ହୋଇଥାନ୍ତା, ତ ମୋର ପ୍ରିୟା ଭାବେ କାର୍ଯ୍ୟ ମଧ୍ୟ ସଫଳ ହୋଇଥାନ୍ତା। ଏଇଭଳି ବା ଚିନ୍ତାରେ ରହିଛି, ମାନସିକ ଚିନ୍ତାରେ ରହିଛି କିଏ ନା ଲୀଳା। ତ ଏଇଭଳି ଭାବରେ ମଧ୍ୟ ଉପନ୍ୟାସଟି ସମାପ୍ତି ହୋଇଛି। ତ ଏଥିରେ ଆମେ ଦେଖିଲେ କ'ଣ? ପ୍ରିୟା ଓ ବଧୂ ଦ୍ୱନ୍ଦ୍ୱ, ଅର୍ଥାତ୍ ଗୋଟେ ନାରୀ ଜୀବନର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକି ଉପନ୍ୟାସିକ ବର୍ଣ୍ଣନା କରୁଛନ୍ତି। ଅନ୍ଧ ଦିଗନ୍ତକୁ ଆମେ ସେଭଳି ଦେଖିବା। ତ ଏହି ଉପନ୍ୟାସଟିରେ ଆମେ ଯଦି ଔପନ୍ୟାସିକ ସ୍ୱାଧୀନତା ପରବର୍ତ୍ତୀ ରାଜନେତାଙ୍କର ନୈତିକ ଅଧପତନ ଚିତ୍ରକୁ ମଧ୍ୟ ଉଲ୍ଲେଖ କରିଛନ୍ତି। କେଉଁଥିରେ ନା ଅନ୍ଧ ଦିଗନ୍ତ। କିଭଳି ଭାବରେ ନା 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇ 1952 ମସିହା ପ୍ରଥମ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଜାତୀୟ ଆନ୍ଦୋଳନର ଐତିହାସିକ ପୃଷ୍ଠ ଗଢ଼ିଛି। ଅର୍ଥାତ୍ ଏହି ଉପନ୍ୟାସରେ ରହିଛି କ'ଣ? 1921 ମସିହାରେ ଆମ ଭାରତ କ'ଣ ହେଲା ନା ସ୍ୱାଧୀନ। 1921 ମସିହାରେ ଗୋଟେ ଅସହଯୋଗ ଆନ୍ଦୋଳନ ହେଲା। 1947ରେ ଅନେକ ଆନ୍ଦୋଳନ ପରେ, ଅନେକ ରକ୍ତପାତ ପରେ 1947 ଅଗଷ୍ଟ 15 ତାରିଖ ଦିନ କ'ଣ ହୁଏ ନା ସ୍ୱାଧୀନତା ଭାରତ ପାଇଯାଏ। ଏବଂ 1952 ମସିହାରେ କ'ଣ ହୁଏ ନା ଆମର ପ୍ରଥମ ନିର୍ବାଚନ ଭାରତରେ ହୋଇଥାଏ। କିନ୍ତୁ ଉପନ୍ୟାସିକ ଯେଉଁ ସୁରେନ୍ଦ୍ର ମହାନ୍ତି ନିଜ ରାଜନୀତିକ ସକ୍ରିୟ ଭାବକୁ ଅଂଶଗ୍ରହଣ ପୂର୍ବକ ସ୍ୱପ୍ନ ଓ ସମାଜ ଭାବନାର ଯେଉଁ ବିଫଳ କରୁଣ କାହାଣୀକି ଶୁଣେଇଛନ୍ତି, ଅର୍ଥାତ୍ ଅନ୍ଧ ଦିଗନ୍ତ। ଅର୍ଥାତ୍ କ'ଣ ନା ଅନ୍ଧଙ୍କର ଯେଉଁଭଳି କ'ଣ ନା କୌଣସି ଦିଗକୁ ଚିହ୍ନି ପାରନ୍ତି ନାହିଁ, ଠିକ୍ ସେହିପରି ମଧ୍ୟ ହୋଇଛି କ'ଣ ନା ଉପନ୍ୟାସର ପରିସ୍ଥିତି ମଧ୍ୟ ଠିକ୍ ହେଇଛି। ଅନ୍ଧ ଦିଗନ୍ତରେ କ'ଣ ହେଇଛି ଦେଖ ନା, ଗୋଟିଏ ପଟେ ଥିଲା ଗାନ୍ଧିଜୀଙ୍କର ସ୍ୱପ୍ନ, ଯାହାକି ତାହା ସାକାର ହୋଇପାରି ନାହିଁ। ସେସବୁ ଚିତ୍ରକୁ ସେ ବହୁତ ଉତ୍କୃଷ୍ଟ ଭାବେ ଆଲୋଚନା କରିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଟିକେ ଦେଖିନେବା କ'ଣ ହେଇଛି ନା ଉପନ୍ୟାସର। ଦେଖ, ଉପନ୍ୟାସିକ ସୁରେନ୍ଦ୍ର ମହାନ୍ତି ନିଜର ଯେଉଁ ରାଜନୈତିକ ଅସଫଳା ବିଫଳ କାହାଣୀକି ସେ ରୂପାୟନ କରୁଛନ୍ତି। ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛନ୍ତି କିଏ? ନିଧି ଦାସ, ଯିଏକି ସ୍ୱାଧୀନତା ସଂଗ୍ରାମୀ ରୂପେ ଦଣ୍ଡାୟମାନ ହୋଇଛନ୍ତି। ତାର ଇଚ୍ଛା ନଥିଲେ କୌଣସି ପ୍ରତିଷ୍ଠା ପାଇଁ, କେବଳ ଦେଶ ସ୍ୱାଧୀନ ହେବ ଏବଂ ଦେଶ କିପରି ଖୁସିରେ ରହିବ ସେ କଥା ଚିନ୍ତା କରି ସେ ଅନ୍ଧ ଭଳି ମହାତ୍ମା ଗାନ୍ଧୀଙ୍କ କଥାକୁ ଅନୁସରଣ କରି ସ୍ୱାଧୀନତା ସଂଗ୍ରାମକୁ ନିଜକୁ କ'ଣ କରିଛି? ଉତ୍ସର୍ଗ କରିଛି ଦେଶ ପ୍ରତି। କିନ୍ତୁ ସ୍ୱାଧୀନତା ପରେ ଯେଉଁମାନେ ଶାସନ ଭାର ହାତକୁ ନେଇଛନ୍ତି, ସେମାନେ ହେଲେ ସୁଶାସନ ପ୍ରତିବଦଳରେ କୁଶାସନ କରୁଛନ୍ତି, ପ୍ରଜାମାନଙ୍କୁ ଶୋଷଣ କରିଛନ୍ତି, ନିଜକୁ ନିଜେ ଜଣେ ଜଣେ ଭ୍ରଷ୍ଟାଚାର ହୋଇ ରାଜ୍ୟକୁ ମଧ୍ୟ ଭ୍ରଷ୍ଟ କରିଛନ୍ତି। ସ୍ୱାଧୀନତା ପୂର୍ବରୁ ଯେଉଁ ରାମରାଜ୍ୟର ସ୍ୱପ୍ନ ସମସ୍ତେ ଦେଖିଥିଲେ, ସେ ରାମରାଜ୍ୟ ଆଜି ଭ୍ରଷ୍ଟ ହୋଇଯାଇଛି। ଏଇଭଳି ଭାବରେ କ'ଣ ହେଇଛି ନା ଅନ୍ଧ ଦିଗନ୍ତ ଉପନ୍ୟାସଟି ମଧ୍ୟ ଗତିଶୀଳ ହୋଇଛି। ତ ଅନ୍ଧ ଦିଗନ୍ତର ଆହୁରି ଗୋଟେ ପାଇବା ଯେ ଅନ୍ଧ ଦିଗନ୍ତରେ ଆମେ ଦୁଇଟି ପର୍ଯ୍ୟାୟରେ ଲୋକଙ୍କୁ ପାଇବା। କ'ଣ ନା ଗୋଟେ ହେଲା ଆଦର୍ଶବାଦୀ, ଆଉ ଗୋଟେ ହେଲା କିଏ? ଆମେ ଗୋଟିଏ ଆଦର୍ଶବାଦୀ ଆଉ ଗୋଟେ ନିରାଶାବାଦୀ ମଧ୍ୟ ଆମେ କହିପାରିବା। କେମିତି ଦେଖ, ଗୋଟିଏ ହେଲେ କିଏ ନା ଆଦର୍ଶବାଦୀ, ଯେଉଁମାନେ କ'ଣ କରନ୍ତି ନା କୌଣସି ଆଶା ନ ରଖି ନିଜ ଦେଶକୁ ଅନ୍ଧ ପରି ଭଲ ପାଆନ୍ତି। ନିଜ ଦେଶର ସ୍ୱାଧୀନତାକୁ ସେମାନେ ହିଁ ସବୁଠାରୁ ଜୀବନର ମୁଖ୍ୟ ଅଙ୍ଗ ବୋଲି ଭାବି ନେଇଥାନ୍ତି। ସ୍ୱାଧୀନତା ହିଁ ସେମାନଙ୍କର ଥିଲା ଏକ ମାତ୍ର କାମ୍ୟ। ଏବଂ ସ୍ୱାଧୀନତା ପରେ ସେମାନେ ଚାହୁଁଥିଲେ ଆମ ଭାରତୀୟମାନଙ୍କୁ ସ୍ୱାଧୀନତା କଲା, ସ୍ୱାଧୀନତା ସମସ୍ତଙ୍କୁ ସ୍ୱାଧୀନ ପ୍ରଦାନ କଲା ପରେ ଏଠି ରାମ ରାଜ୍ୟର ଗଠନ ହେବ। କିନ୍ତୁ ତାହା ତାଙ୍କ ଆଶାରେ ହିଁ ଆଶାରେ ରହିଯାଇଛି। କାରଣ ଆମେ ଯଦି ଦେଖିବା ତ ଇଏ ଯେଉଁ ଚାଲିଗଲେ କେଉଁମାନେ ନା ଏଇମାନେ ଆଦର୍ଶବାଦୀଙ୍କ ପରେ ଆଉ ଗୋଟିଏ ଗୋଷ୍ଠୀ ଜନ୍ମ ହେଲେ, ଯାହାକୁ ଆମେ ସୁବିଧାବାଦୀ ବା ଯାହାକୁ ଆମେ ଚୋର ଟାଉଟର ମଧ୍ୟ, ଠକ ମଧ୍ୟ କହିପାରିବା। ଯେଉଁମାନେ ଶାସନ ଭାରକୁ ନେଲେ, ସେମାନେ କ'ଣ କଲେ ନା ସେସବୁ ଚରିତ୍ରମାନଙ୍କୁ ଦେଇଛି ବା ସେଇ ଚୋର ଟାଉଟର କ'ଣ କରୁଛନ୍ତି ନା କେବଳ ଧର୍ଷଣ, ଲୁଟାଚାର ଏବଂ ପ୍ରଜାମାନଙ୍କୁ କେଉଁଭଳି ଭାବରେ ଲୁଟି ହେବ ସେଇ ଚିନ୍ତାକୁ ସେମାନେ ଗ୍ରହଣ କରିଛନ୍ତି। ଏବଂ ଶେଷରେ ପରିଣାମ କ'ଣ କରିଛନ୍ତି ନା ରାମରାଜ୍ୟର ସ୍ୱପ୍ନ ଆଜି ଭଙ୍ଗ ହୋଇଛି। ତ ଏଇଭଳି ଭାବରେ ଦୁଇଟି ଉପନ୍ୟାସ ଆମର ଚାଲିଗଲାଣି। ତ ତିନୋଟି ଉପନ୍ୟାସ ଗଲା। ତ ଚତୁର୍ଥ ଉପନ୍ୟାସକୁ ଆମେ ଆସିବା କ'ଣ ନା ନୀଳଶୈଳ। ନୀଳଶୈଳ ସେଟା ଗୋଟେ ସାର୍ଥକ ଉପନ୍ୟାସ, ଏଇଟା ଗୋଟେ ଐତିହାସିକ ଉପନ୍ୟାସ ମଧ୍ୟ ଅଟେ। ଆମେ ମୁଁ କହିଥିଲି ତୁମମାନଙ୍କୁ। ତ ଆମେ ଯେଉଁ ପଢ଼ିଲେ ଗୋଟିଏ ଦୁଇଟି ଚାଲିଗଲା କ'ଣ ନା କଲେଜ ବୟ, ଆଉ ଗୋଟେ ଆମେ ପଢ଼ିଲେ ବଧୁପ୍ରିୟା, ଇଏ ଦୁଇଟି ଗଲା ସାମାଜିକ ଉପନ୍ୟାସ। ତ ତୃତୀୟ ଉପନ୍ୟାସଟି ଆମର ରାଜନୈତିକ ଉପନ୍ୟାସ, ଯେଉଁଟାକି ଆମେ ଅନ୍ଧ ଦିଗନ୍ତ ପଢ଼ିଲେ। ଆଉ ଚତୁର୍ଥରେ ଆମେ ପଢ଼ିଲେ ନୀଳଶୈଳ, ଯେଉଁଟାକି ଆମେ ଐତିହାସିକ ଉପନ୍ୟାସ। ଏଥିରେ କ'ଣ ହେଇଛି ନା ବିଶେଷ କରି ଆମ ଅଷ୍ଟାଦଶ ଶତାବ୍ଦୀରେ ଓଡ଼ିଶାର ରାଜନୈତିକ ଇତିହାସ ହିଁ ଉପନ୍ୟାସର ଭିତ୍ତିଭୂମିକୁ ସୃଷ୍ଟି କରିଛି। କେବଳ ନା କେବଳ ଇତିହାସ ନୁହେଁ, ତତ୍କାଳୀନ ଲୋକମାନଙ୍କର ଯେଉଁ ଚାଲିଚଳନ, ତାଙ୍କ ସଂସ୍କୃତି, ତାଙ୍କ ଭାଷା, ତାର ସବୁ ସ୍ୱରୂପକୁ ପ୍ରକଟ କରିଛନ୍ତି କିଏ ନା ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି। ସେ କ'ଣ କରୁଛନ୍ତି ନା ସରଦେଇ ହେଉଛି ଜଣେ ଉପନ୍ୟାସର ମୁଖ୍ୟ ଚରିତ୍ର।
ସେ କ'ଣ କରୁଛନ୍ତି ନା ରାମଚନ୍ଦ୍ର ଦେବଙ୍କୁ ନେଇ ଇତିହାସର ସମସ୍ତ ଘଟଣା ପ୍ରଭାବିତ ହେଇଥିଲେ ବି କ'ଣ କରିଛନ୍ତି ନା ଏହି ଶରଦେଇ ମୁଖ୍ୟ ବା ମହାନ ଚରିତ୍ରରେ ତାଙ୍କର ସ୍ଥାନ ରହିଛି। କାରଣ ରାମଚନ୍ଦ୍ର ଦେବଙ୍କୁ ଇତିହାସ ନେଇକି ସିନା ଇତିହାସକୁ ନେଇକି ଆମେ ଇଏ କରିବା, କିନ୍ତୁ ମୁଖ୍ୟ ଭୂମିକା ହେଉଛି କାହାର? ଶରଦେଇଙ୍କର। ସୁରେନ୍ଦ୍ର ମହାନ୍ତି କହିଛନ୍ତି, ମୋ ମତରେ ନୀଳଶୈଳର ନାୟିକା ଶରଦେଇ ଏବଂ ପାର୍ଶ୍ୱ ଚରିତ୍ରଟି ପରିଣତ ହୋଇଛି ସମଗ୍ର ଉପନ୍ୟାସର ନାୟିକା ଭାବରେ। ତ ଦେଖିବା ଯଦି ତାର ଜୀବନ କାହାଣୀର ବ୍ୟର୍ଥତା ନୀଳଶୈଳର ଆତ୍ମା ଶରଦେଇ ପରିଣତ ହୋଇଛି ଅଷ୍ଟାଦଶ ଶତାବ୍ଦୀରେ ଓଡ଼ିଶାର ଆତ୍ମାରେ। ଶରଦେଇ କ'ଣ ହୋଇଛି ନା ଓଡ଼ିଶା ଆତ୍ମାରେ ପରିଣତ ହୋଇଛି। କେମିତି ନା ଶରଦେଇ ବ୍ୟାକୁଳତା ଓ ରାମଚନ୍ଦ୍ର ଦେବଙ୍କର ଅଦମନୀୟ ସଂକଳ୍ପ, ନିଃସଙ୍ଗ ସଂଗ୍ରାମ ମଧ୍ୟ ଏହାର ଆତ୍ମା। ଏହାର ପୃଷ୍ଠଭୂମି ସେତେବେଳେ କାଳର ମୋଗଲ ଅତ୍ୟାଚାରର ନିପୀଡ଼ିତ ନିରିମାଖି ଓଡ଼ିଶା, କେଉଁଠି ପ୍ରତିରୋଧ କରିବାର ତା ଶକ୍ତି ମଧ୍ୟ ଓଡ଼ିଶାର ସେତେବେଳେ ନଥିଲା। ତ ଗୋଟିଏ ଚରିତ୍ର ରାମଚନ୍ଦ୍ର ଦେବଙ୍କର ଅବିବାରିତ ସଂଗ୍ରାମ ବା ଅବାରିତ ସଂଗ୍ରାମ, ଆଉ ଗୋଟିଏ ନାରୀର ଜଗନ୍ନାଥଙ୍କୁ ଦେଖିବା ପାଇଁ ଅବାରିତ ବ୍ୟାକୁଳତା ଏଥିରେ ରୂପାୟିତ। ରାମଚନ୍ଦ୍ର ଦେବ ତାଙ୍କର ସମସ୍ତ ବିଫଳତା ଭିତରେ ଏକ ବିଫଳତାକୁ ଉପଲବ୍ଧି କରିଛନ୍ତି। ଚିଲିକା ଦ୍ୱୀପରେ ମନ୍ଦିରରେ ପ୍ରବେଶ ଅଧିକାର ପାଇନଥିବା ଆପାଙ୍କ୍ତେୟ ରାମଚନ୍ଦ୍ର ଦେବ ତାକୁ ନିବିଡ଼ ଭାବରେ ପାଇଛନ୍ତି। ଜଗନ୍ନାଥ ହେଉଛନ୍ତି ମହାଭୈରବ ସେବକମାନେ। ଅର୍ଥାତ୍ ଯେତେବେଳେ ମୋଗଲ ଶାସନ କରୁଥିଲେ କେଉଁଠି ନା ଆମ ଭାରତବର୍ଷରେ, ଓଡ଼ିଶା ମଧ୍ୟ ସେଥିରୁ ବାଦ ଯାଇନଥିଲା। ଏବଂ ଏଇ ଯେଉଁ ଉପନ୍ୟାସଟି ପଢ଼ିବା, ସେମାନଙ୍କର ଅତ୍ୟାଚାର ଦେଖିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ପ୍ରତି ଆସିଥିବା ବିଭିନ୍ନ ସମସ୍ୟା ଏବଂ ଜଗନ୍ନାଥଙ୍କ ପ୍ରତି ମଧ୍ୟ ଅନେକ ଥର ବିପଦ ଆଇଛି, ସମସ୍ତେ ତାଙ୍କୁ ନେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, ସେସବୁ ମଧ୍ୟ ଏ ଉପନ୍ୟାସରେ ରହିଛି। ତ ଜଗନ୍ନାଥଙ୍କୁ କ'ଣ କରୁଛନ୍ତି ନା ଚିଲିକାରେ କେଉଁଭଳି ଭାବରେ ନେଇକି ଜଗନ୍ନାଥଙ୍କୁ ରଖାଯାଇଛି ଏବଂ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଏ। ଶରଦେଇ ଇତିହାସର ନୁହେଁ, କିମ୍ବଦନ୍ତୀର ନୁହେଁ କି ମୋ ସ୍ୱପ୍ନର ନୁହେଁ, ଗୋଟେ କଳ୍ପନାର ନୁହେଁ। ମୁଁ ବୁଝେ ଲିଟରେଚର ଆର୍ଟ ଏକ ମାଷ୍ଟରୀ, ଯାହାକୁ କାର୍ଯ୍ୟକାରଣ ସମ୍ପର୍କ ଦେଇ ବୁଝି ହୁଏ ନାହିଁ। ଏତଦ୍ ବ୍ୟତୀତ ଆମେ ଆଲୋଚ୍ୟ ଉପନ୍ୟାସରେ ଲଳିତା ଦେଇ ଯିଏକି ରାମଚନ୍ଦ୍ର ଦେବୀଙ୍କ ପାଟଭାଗୀ ଏବଂ ଭାଗୀରଥି ଯିଏକି ରାମଚନ୍ଦ୍ର ଦେବ ଓ ଲଳିତ ଦେଇଙ୍କ ଔରସରୁ ଜାତ ଓ ତକିଖାଁ, ଗୋଦାବରୀ ଗୋବର୍ଦ୍ଧନ, ଲକ୍ଷ୍ମୀ ପରମଗୁରୁ ମହାପାତ୍ର ପ୍ରଭୃତି ଚରିତ୍ର ମଧ୍ୟ ଆମେ ପାଇବା। ତ ସଂସ୍କୃତ ଶ୍ଳୋକ, ଓଡ଼ିଆ ଜଣାଣ, ଭଜନ ପଦାବଳୀ ଓ ସହିତ ରେଜୁଆରା ପରିବେଷଣ ଉପନ୍ୟାସର ସାଙ୍ଗୀତିକ ତରଙ୍ଗ ସୃଷ୍ଟି କରିଛି। କ'ଣ ନା ଏହି ଉପନ୍ୟାସଟି। ତ ଆମେ ଜାଣିଲେ ନୀଳଶୈଳ ଉପନ୍ୟାସରେ କ'ଣ ହୋଇଛି ନା ଏହା ଗୋଟେ ଐତିହାସିକ ଉପନ୍ୟାସ। ବିଶେଷ କରି ଏଠି ଅଷ୍ଟାଦଶ ଶତାବ୍ଦୀରେ କ'ଣ ହୋଇଛି ନା ଓଡ଼ିଶାର ରାଜନୈତିକ ଇତିହାସ ହିଁ ଉପନ୍ୟାସର ଭିତ୍ତିଭୂମି ହୋଇଛି। କେବଳ ଏଥିରେ ଇତିହାସ ନୁହେଁ, ସେ ସମୟର ଲୋକଙ୍କର ଚାଲିଚଳଣି, ସଂସ୍କୃତି, ଭାଷାର ମଧ୍ୟ ରୂପ ପାଇଛି। ଏଥିରେ ମୁଖ୍ୟ ଚରିତ୍ର ହେଉଛି କିଏ? ଶରଦେଇ, ଆଉ ଗୋଟେ ହେଉଛନ୍ତି ରାମଚନ୍ଦ୍ର ଦେବ। ତ କ'ଣ କରୁଛନ୍ତି ନା ଜଣେ ଚେଷ୍ଟା ଚଲେଇଛି କ'ଣ ନା ରାମ ଗୋଟିଏ ପଟରେ କ'ଣ କରୁଛନ୍ତି ନା ରାମଚନ୍ଦ୍ର ଦେବଙ୍କର ଅବାରିତ ସଂଗ୍ରାମ, ଆଉ ଗୋଟିଏ ପଟରେ ଆମେ ଦେଖିବା ଗୋଟିଏ ନାରୀର ଜଗନ୍ନାଥଙ୍କୁ ଦେଖିବା ପାଇଁ ଅବାରିତ ବ୍ୟାକୁଳତା ଏଥିରେ ରୂପାୟିତ ମଧ୍ୟ ହୋଇଛି। ତାପରେ ଦେଖିବା ଶତାବ୍ଦୀର ସୂର୍ଯ୍ୟ। ଏହା ବହୁତ ସୁନ୍ଦର ବିଷୟଟା। ଏଇଟା ମଧୁସୂଦନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନ କାହାଣୀ ଉପରେ ଆଧାରିତ। କିଭଳି ଭାବରେ ଆମେ ଦେଖିବା ନା 1803ରୁ 1903 ପର୍ଯ୍ୟନ୍ତ ଏକ ଶତାବ୍ଦୀ କାଳରେ ମଧୁସୂଦନ ଦାସଙ୍କ ଜୀବନ ସୂତ୍ରରେ ଏଥିରେ ଗ୍ରଥିତ ହୋଇଛି ବୋଲି ଲେଖକ ପ୍ରଥମ ସଂସ୍କରଣରେ ଭୂମିକାରେ ଦାବି ମଧ୍ୟ କରିଥିଲେ। ଅର୍ଥାତ ସୁରେନ୍ଦ୍ର ମହାନ୍ତିଙ୍କର ଏକ ସଫଳ ଚରିତ ଉପନ୍ୟାସ। ଏଇଟାକୁ ଆମେ ଚରିତ୍ର ଉପନ୍ୟାସ, କାହା ଚରିତ୍ର ନା ମଧୁସୂଦନଙ୍କ ଚରିତ୍ର। ଶତାବ୍ଦୀର ସୂର୍ଯ୍ୟ ହେଉଛି ମଧୁସୂଦନଙ୍କର ଚରିତ୍ର ଉପରେ। କେମିତି ନା 1803ରୁ 1903 ଏକ ଶତାବ୍ଦୀରେ ମଧୁସୂଦନଙ୍କ ଜୀବନ ସୂତ୍ରରେ ଏଥିରେ ଗ୍ରଥିତ ଥିବା ହୋଇଛି ବୋଲି ଲେଖକ କହିଛନ୍ତି। କେମିତି ନା 1848ରେ ମଧୁସୂଦନ ଦାସଙ୍କ ଜନ୍ମଠାରୁ ପୁଣି 1903, 1848ରେ କ'ଣ ହୁଏ ନା ମଧୁସୂଦନ ଦାସଙ୍କର ଜନ୍ମ ହୁଏ ଏବଂ 1903 ପର୍ଯ୍ୟନ୍ତ ସମୟର ଭିତ୍ତିଭୂମି ଉପରେ ରଚିତ ହୋଇଛି। କେଉଁଟା ନା ଶତାବ୍ଦୀର ସୂର୍ଯ୍ୟ। ଅର୍ଥାତ ଦେଖିବା ଆମେ ଯଦି ଚରିତ୍ର ଉପନ୍ୟାସ ଦେଖିବା ତ ଆମେ ଦୁଇଟା ମୁଖ୍ୟକୁ ନେବା, ଗୋଟିଏ ହେଉଛି ଶତାବ୍ଦୀର ସୂର୍ଯ୍ୟ, ଆଉ ଗୋଟିଏ ଆମର ଦେଖିବାକୁ ପାଇବା। ତ ୟା ପର ଷ୍ଟେପ୍ରେ ମଧ୍ୟ ସେ ଉପନ୍ୟାସଟି ରହିଛି, ସେଟା ଆମର ହେଉଛି କ'ଣ, ସରି ଫ୍ରେଣ୍ଡସ୍, ୟା ଦ୍ୱାରା ଦେଇଛି, ହଁ ସରି ଫ୍ରେଣ୍ଡସ୍, କୁଳବୃଦ୍ଧ। ତ ଫ୍ରେଣ୍ଡସ୍, ଆଲୋଚନା କରୁ କରୁ ଗୋଟେ ଗୋଟେ ଭୁଲି ବି ମଧ୍ୟ ଯାଉଛି, ସରି ଫ୍ରେଣ୍ଡସ୍। ତ ଆମେ ଯଦି ଦେଖିବା କ'ଣ ନା ଦୁଇଟି ଉପନ୍ୟାସ ଦେଖିବା, ଗୋଟିଏ ହେଉଛି ଶତାବ୍ଦୀର ସୂର୍ଯ୍ୟ, ଆଉ ଗୋଟିଏ ହେଉଛି କୁଳବୃଦ୍ଧ। ଏଇ ଦୁଇଟି ମଧୁସୂଦନଙ୍କ ଜୀବନ ଉପରେ ଆଧାରିତ ହୋଇଛି। ଆମେ ଯଦି ଶତାବ୍ଦୀର ସୂର୍ଯ୍ୟକୁ ଦେଖିବା, କ'ଣ ହେଇଛି? କେବଳ ରହିଛି ମଧୁସୂଦନ ଦାସଙ୍କର କ'ଣ ନା 1848ରୁ 1903 ମଧ୍ୟରେ ଯେଉଁ ଜୀବନ ରହିଛି, କିଭଳି କେଉଁଠି ଜନ୍ମ ହେଲେ, କିଭଳି ଭାବରେ। ଆମେ କୁଳବୃଦ୍ଧକୁ ଯଦି ଆଲୋଚନା କରିବା, ଏଥିରେ କ'ଣ ରହିଛି ନା 1803ରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ, 1934 ପର୍ଯ୍ୟନ୍ତ ଜୀବନ କାଳକୁ ନେଇକି ଉପନ୍ୟାସ ଗଠିତ ହୋଇଛି। ତାପରେ ସେଇଠୁ ରହିଛି ଅଚଳାୟତନ। ଅଚଳାୟତନରେ ଆମେ ମଧ୍ୟ ଦେଖିପାରିବା। ତ ଫ୍ରେଣ୍ଡସ୍, ନେତାନାତି ଉପନ୍ୟାସ ମଧ୍ୟ ସେଇଭଳି। ତ ନୀଳାଦ୍ରି ବିଜୟ, କୁଷ୍ଠବେଣାର ସନ୍ଦେହ, ଅଜୀବିକର ଅଟ୍ଟହାସ। ତ ଫ୍ରେଣ୍ଡସ୍, ଆମେ ଏବେ ସୁରେନ୍ଦ୍ର ମହାନ୍ତିଙ୍କର ଆବଶ୍ୟକ ହେଉଥିବା କେତୋଟି ଉପନ୍ୟାସ ସମ୍ପର୍କରେ ଆଲୋଚନା କଲେ। ସେପରି ମୁଁ ତୁମକୁ ନେତାନେତି ନୀଳାଦ୍ରି ବିଜୟ ଉପରେ ମଧ୍ୟ ଟିକେ କହିଦେଉଛି। ତ ନେତାନାତି ଉପନ୍ୟାସ ଆମେ ଯଦି ଦେଖିବା, ସିଏ ଗୋଟେ ଭିନ୍ନ ସ୍ୱାଦର ଉପନ୍ୟାସ। ଏଥିରେ କ'ଣ ରହିଛି ନା ଉପନ୍ୟାସ ସମ୍ପର୍କରେ ନିଜେ ଉପନ୍ୟାସ କହିଛନ୍ତି କ'ଣ ନା ଓଡ଼ିଆର ଆତ୍ମଚରିତ ଉପନ୍ୟାସ ଲେଖାଯାଇଛି ବୋଲି ମୋର ମନେ ହୁଏ। କେଉଁଟା? ନେତା ନେତିରେ କେବଳ ଓଡ଼ିଶାର ଆତ୍ମଚରିତ ଲେଖାଯାଇଛି। କେମିତି ନା ଏକ କାଳ୍ପନିକ ଚରିତ୍ରର ଆତ୍ମଚରିତ୍ର ଆଙ୍ଗିକରେ ଏହା ରଚିତ ହୋଇଛି, ଯେପରିକି ଚାର୍ଲସ ଡିକେନଙ୍କର। ମାନେ ଏଟାକୁ ଯଦି ଦେଖିବା, ଗୋଟେ କାଳ୍ପନିକ ଥ୍ରୋରେ ଟୋଟାଲି ମାନେ ଓଡ଼ିଶାର ଆତ୍ମିକତାକୁ ପ୍ରଚାର କରାଯାଇଛି, କ'ଣ ଯାଇଛି। ତାପରେ ଆମେ ଯଦି ଦେଖିବା ନୀଳାଦ୍ରି ବିଜୟ, ନୀଳାଦ୍ରି ବିଜୟର ଉପନ୍ୟାସର କ'ଣ ନା ଏଟା ଗୋଟେ ଐତିହାସିକ ପର୍ଯ୍ୟାୟ। ଏଥିରେ କ'ଣ ରହିଛି ନା ନୀଳଶୈଳ ଉପନ୍ୟାସର ଉତ୍ତର ଭାଗ ଯେଉଁ ନୀଳଶୈଳ, ତ ଏଥିରେ ରହିଛି ନୀଳଶୈଳ ଉପନ୍ୟାସର ଜଗନ୍ନାଥଙ୍କ ରତ୍ନ ସିଂହାସନ ଛାଡ଼ି ଚିଲିକା ଗର୍ଭରେ ଯେଉଁ ରହିଥିଲେ କିଏ ନା ଗୁରୁବାଇ ଦ୍ୱୀପରେ ହେଳନ୍ତା ବଣରେ ଆତ୍ମଗୋପନ, ସରି, ହେନ୍ତାଳ ବଣରେ ଆତ୍ମଗୋପନ କରିଥିଲେ କିଏ ନା ଜଗନ୍ନାଥ। ଆମେ ଯେଉଁ ଦେଖିଥିଲେ ନୀଳାଦ୍ରି ବିଜୟ କ'ଣ ହେଇଛି ନା ଯେଉଁଥିରେ ହାରା ଦେଇକି ଦେଖିଥିଲେ ଆଉ ରାମଚନ୍ଦ୍ର ଦେବଙ୍କୁ ଦେଖିଥିଲେ, ଯେଉଁ ପ୍ରୟାସ ସେମାନେ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କର ପ୍ରୟାସକୁ ଦେଖିଥିଲେ। ଏବଂ ନୀଳାଦ୍ରି ବିଜୟରେ ଦେଖିବା ତ ଭଗବାନ କିଭଳି ଆସିକି କ'ଣ କରୁଛନ୍ତି ନା ଶେଷରେ ପୁରୀରେ ପହଞ୍ଚିଛନ୍ତି, ସେସବୁ ବହୁତ ସୁନ୍ଦର ଭାବରେ ରହିଛି। ଏଥିରେ ମୁଖ୍ୟ ଚରିତ୍ର ରାମଚନ୍ଦ୍ର ଦେବ, ଏତଦ୍ ବ୍ୟତୀତ ତକି ଖାଁ, ଅମୀର ଚାନ୍ଦ ଏସବୁ ରହିଛନ୍ତି, ହାକିମ ଖାଁ, ଏସବୁର ଉପନ୍ୟାସ ରହିଛି। ଉପନ୍ୟାସ ସବୁଠାରୁ ବିଶେଷ ବୈଶିଷ୍ଟ୍ୟ ହେଉଛି ପୁରୀ ବଲିର ସୁନ୍ଦର ସଂଯୋଜନା, ଯେଉଁ ବଲିଟା ରହିଛି ବହୁତ ସୁନ୍ଦର। ତାପରେ ଆମେ ଦେଖିବା କ'ଣ କୁଷ୍ଠବେଣାର ସନ୍ଧ୍ୟା। ଏହି ଉପନ୍ୟାସ ଗୋଟେ ଐତିହାସିକ। ଏଥିରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ଶାସନ କାଳର ଶେଷ ପର୍ଯ୍ୟାୟ ରାଜନୈତିକ ପୃଷ୍ଠଭୂମିକି ଆମେ ଦେଖିପାରିବା। ତାପରେ ଆମେ ଦେଖିବା କ'ଣ ନା ଅଜୀବକର ଅଟ୍ଟହାସ। ଏଥିରେ ଏହା ବି ମଧ୍ୟ ଗୋଟେ ଐତିହାସିକ ଉପନ୍ୟାସ। ଏଥିରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତକର ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ରାଜତ୍ୱକୁ ପୃଷ୍ଠପୀଠିକା ରୂପେ ଉପନ୍ୟାସକୁ ଗ୍ରହଣ କରିଛନ୍ତି। ବିଶେଷ କରି ବୌଦ୍ଧ ଧର୍ମର ଅବକ୍ଷୟ ସମୟର ଇତିହାସ ଏଥିରେ ମଧ୍ୟ ଲିଖିତ ହୋଇଛି। ତ ଏଥିରେ ଇତିହାସକୁ ମୁଖ୍ୟ ରୂପେ ଗ୍ରହଣ କରାନଯାଇ ବାସ୍ତବ ଭୂମିରେ ଐତିହାସିକ ଚରିତ୍ରକୁ ନାମକରଣ କରାଯାଇଛି। ତ ଫ୍ରେଣ୍ଡସ୍, ଆମେ ଯେଉଁ ସବୁ ଆଲୋଚନା କଲେ, ଆଉ ଥରେ ମୁଁ ତୁମକୁ ରିଭାଇଜ୍ କରିଦେଉଛି, ବହୁତ ସର୍ଟ ଟାଇମ୍ରେ ତୁମକୁ ରିପିଟ୍ କରିଦେଉଛି। ତ ଆମେ ଫ୍ରେଣ୍ଡସ୍ ଜାଣିଲେ କ'ଣ ନା ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ଜଣେ ଓଡ଼ିଆ ସାହିତ୍ୟ, ଓଡ଼ିଆ ସାହିତ୍ୟର ଜଣେ କ'ଣ ନା ଜଣେ ବିଶିଷ୍ଟ ଔପନ୍ୟାସିକ ଅଟନ୍ତି, ଯିଏକି ବିଭିନ୍ନ ପ୍ରକାରର ଉପନ୍ୟାସ ରଚନା କରି ଓଡ଼ିଆ ସାହିତ୍ୟ ଉପନ୍ୟାସ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଏବଂ ତାଙ୍କର ଯେଉଁ ଉପନ୍ୟାସକୁ ଆମେ ପାଞ୍ଚ ଭାଗରେ ଆଲୋଚନା ଦୃଷ୍ଟିରୁ ପାଞ୍ଚ ଭାଗରେ ବିଭକ୍ତ କଲେ। ଗୋଟିଏ ହେଉଛି କ'ଣ ସାମାଜିକ, ରାଜନୈତିକ, ଐତିହାସିକ ରହିଛି, ଦାର୍ଶନିକ ରହିଛି ଆଉ ଚରିତ୍ର ଉପନ୍ୟାସ ରହିଛି। ତ ଆମେ ସାମାଜିକରେ ଆଲୋଚନା କରିଥିଲେ କ'ଣ ନା ଗୋଟିଏ ଗୋଟିଏ ମୁଁ ଆଲୋଚନା କରିଦେଉଛି। କ'ଣ ନା ସାମାଜିକ ଉପନ୍ୟାସରେ ଆମେ କଲେଜ ବୟ ବିଷୟରେ ଆଲୋଚନା କରିଥିଲେ। ତ ବର୍ତ୍ତମାନର ଯେଉଁ ଆଧୁନିକ ଶିକ୍ଷାରେ ଶିକ୍ଷିତ ଯୁବଗୋଷ୍ଠୀ ବା ଶିକ୍ଷିତ କଲେଜର ଛାତ୍ରଗୋଷ୍ଠୀ କିଭଳି ବିଭ୍ରାଟ ହେଉଛନ୍ତି, କିଭଳି ଭାବରେ ସେମାନେ ଲକ୍ଷ୍ୟରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ଲକ୍ଷ୍ୟ ହେଇଯାଉଛି କ'ଣ ନା ପଥଭ୍ରଷ୍ଟ ହେଇଯାଉଛନ୍ତି। ଲୋକମାନେ କ'ଣ କରିବା କଥା ନା ଜୀବନର ଲକ୍ଷ୍ୟ ପାଇବା କଥା ଛାତ୍ରମାନେ, କିନ୍ତୁ ଛାତ୍ରମାନେ ଲକ୍ଷ୍ୟ ପଛରେ ନ ଦୌଡ଼ି କେବଳ କ'ଣ କରୁଛନ୍ତି ନା ଆଧୁନିକ ଶିକ୍ଷାରେ ଶିକ୍ଷିତ ହେଉଛନ୍ତି, ଭଲ କଥା, କିନ୍ତୁ ଏଇ ଆଧୁନିକ ଶିକ୍ଷା ବଳରେ ବି କେତେକ ସମାଜ ମଧ୍ୟ ଭ୍ରଷ୍ଟ ହୋଇଯାଉଛି। ସେଇ ଭ୍ରଷ୍ଟତାକୁ ଏଠାରେ ସେ ଆଲୋଚନା ବହୁତ ସୁନ୍ଦର ଭାବରେ କରୁଛନ୍ତି। କ'ଣ ନା କଲେଜ ବୟ, ଅର୍ଥାତ୍ କେଉଁଭଳି ଭାବରେ ଆଧୁନିକ ଶିକ୍ଷା, ଆଧୁନିକ ଶିକ୍ଷା ନୁହେଁ ଯେ ଆଧୁନିକ ଶିକ୍ଷା ଖରାପ ନୁହେଁ, କିନ୍ତୁ କବି ବର୍ଣ୍ଣନା କରୁଛନ୍ତି କ'ଣ ନା ଆଧୁନିକ ଶିକ୍ଷାର ଅର୍ଥକୁ କଲେଜର ଛାତ୍ରମାନେ କିଭଳି ଭୁଲ ଅର୍ଥରେ ବ୍ୟବହାର କରିଛନ୍ତି ଆଧୁନିକତାର ଶବ୍ଦକୁ, ଏବଂ ଶବ୍ଦର ମାନେ ଆଧୁନିକର ଶବ୍ଦର ଅର୍ଥଟାକୁ ଏମାନେ ଭୁଲ ଅର୍ଥରେ ଗ୍ରହଣ କରିଛନ୍ତି। ଏବଂ କ'ଣ କରୁଛନ୍ତି ନା ସେମାନେ ଆଧୁନିକତାର ଲକ୍ଷ୍ୟ ହେଉଛି କ'ଣ ଲୋକମାନଙ୍କୁ ଉନ୍ନତ କରାଇବା, କିନ୍ତୁ ଆମେମାନେ ଆଧୁନିକତାର ଅର୍ଥ କ'ଣ ବୁଝିଛନ୍ତି ନା ଆଧୁନିକ ବୋଇଲେ କ'ଣ ନା କେବଳ ଆମେ ହେଉଛି ସବୁ ଚାରିଆଡ଼େ କାହାରି କଥା ନ ଶୁଣିକି ବୁଲିବା, ପାଠଶାଠ ଆମେ ପଢ଼ିବାନି, ତ ଆମେ ଆଧୁନିକତାର ଅର୍ଥ ପ୍ରକୃତରେ ଫ୍ରେଣ୍ଡସ୍ ଇଏ ହିଁ ବୁଝିଛନ୍ତି ମୋତେ ଯାହା ଲାଗୁଛି। ତ କବି ଏଇସବୁ ଲକ୍ଷ୍ୟ କରି କଲେଜ ବହିକୁ ବର୍ଣ୍ଣନା କରିଛନ୍ତି। ତାପରେ ରହିଛି କ'ଣ ନା ବଧୁପ୍ରିୟା। ବଧୁପ୍ରିୟାର ରହିଛି କ'ଣ ନା ଏଥିରେ ଗୋଟେ ନାରୀର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତର ବିଷୟକୁ ଆଲୋଚନା କରାଯାଇଛି। ଅର୍ଥାତ୍ ଯୁବା ଅବସ୍ଥାରେ ଜଣକୁ ସେ କଲେଜ ବା ଯୁବା ଅବସ୍ଥାରେ ସେ ଯେଉଁ କ'ଣ କରୁଥିଲେ ନା ଜଣକୁ ପ୍ରେମ କରୁଥିଲେ ଏବଂ କିନ୍ତୁ ତାଙ୍କ ସହିତ ତାଙ୍କ ପ୍ରେମଟି ବିଫଳ ହୋଇଛି। କାହାର ନା ଲୀଳାର ବିବାହ ହୋଇଛି ଗୋଟେ ଅନ୍ୟ ପୁରୁଷ ସଙ୍ଗରେ। ଏବଂ କ'ଣ ହୋଇଛି ନା ବିଧାତାର ଖେଳ ମଧ୍ୟ ବଡ଼ ବିଚିତ୍ର। ସେ ପୁଣି ଥରେ କ'ଣ କରୁଛନ୍ତି ନା ପଙ୍କଜ ସହିତ ଲୀଳାର ପୁଣି କ'ଣ ହୋଇଛି ନା ଦେଖା ସାକ୍ଷାତ ହୋଇଛି। ତ ଏଇଭଳି ଭାବରେ ଆମେ ଦେଖିଥିଲେ କ'ଣ ଉପନ୍ୟାସଟି ଗତିଶୀଳ ହୋଇଛି, କିଭଳି ଭାବରେ ସେ କ'ଣ କରୁଛନ୍ତି ନା ହେଉଛି ପଙ୍କଜ ସିନେମା ହଲ୍ରେ ଦେଖାଯାଇଛି ଶ୍ରୀକାନ୍ତ ସହ, ସେ ଘରକୁ ଡାକିଛି, ଘରେ ଯାଇକି ଦେଖିଲା ବେଳକୁ ଏଠି ଲୀଳା ତାଙ୍କ ପୂର୍ବ ସ୍ମୃତି ସବୁ ମନେ ପଡ଼ିଛି। ତ ଏସବୁ ବିଷୟରେ ଆମେ ମଧ୍ୟ ଆଲୋଚନା କରିଥିଲେ। ତ ଫ୍ରେଣ୍ଡସ୍, ଆଉ ଥରେ ତୁମେମାନେ ପଢ଼ିଦେବ। ତାପରେ ଆମେ ଦେଖିଲେ କ'ଣ ନା ନୀଳଶୈଳକୁ ଆମେ ଦେଖିଲେ। ନୀଳଶୈଳରେ କ'ଣ ରହିଛି? ଜଗନ୍ନାଥଙ୍କ ବିଷୟ କ'ଣ ରହିଛି ନା ଏଥିରେ ରହିଛି ଗୋଟିଏ ନାରୀ ହାରୁଦେଇ ଯାହାକୁ କୁହନ୍ତି। ହାରୁଦେଇଙ୍କର କ'ଣ ରହିଛି ନା ତାଙ୍କର କିଭଳି ଭାବେ ସଂଗ୍ରାମ ରହିଛି କ'ଣ ନା ଜଗନ୍ନାଥଙ୍କୁ ଟିକେ ନିଜ ଆଖିରେ ଦେଖିବା ପାଇଁ ବହୁତ ସଂଗ୍ରାମ କରୁଛନ୍ତି। କିଏ ନା ହାରୁଦେଇ ବା ଏଠି ସରଦେଇ ଦେଇଛି ଉପନ୍ୟାସ। ତ ଫ୍ରେଣ୍ଡସ୍, ନାଁଟା ହିଁ ମୁଁ ଭୁଲି ଯାଉଛି ସବୁବେଳେ, ପରିବର୍ତ୍ତନ କରି କହିବାଟା ହିଁ ମୋର ଗୋଟିଏ କାର୍ଯ୍ୟ ହୋଇସାରିଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସରଦେଇ ଯେଉଁ ରହିଛି ଆଉ ରାମଚନ୍ଦ୍ର ଦେବ ରହିଛନ୍ତି, ଏମାନଙ୍କର କ'ଣ ରହିଛନ୍ତି ନା ଏଇ ଫ୍ରେଣ୍ଡସ୍ ନାଁରୁ ତୁମେମାନେ କ'ଣ କରିବ ନା ଏଇ ଗୋଟେ ଗୋଟେ ଉପନ୍ୟାସ ଲେଖିଥିବ, ମୁଖ୍ୟ ଚରିତ୍ର ଏବଂ କ'ଣ କ'ଣ। ଧର ମନେକର ଆମେ ନୀଳଶୈଳ ବୋଲିଲେ ତ ଲେଖିବ ନୀଳଶୈଳ ହେଉଛି କ'ଣ ନା କିଏ ଲେଖକ, ଲେଖକ ଏଥିରେ କିଏ ନା ଉପନ୍ୟାସ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏଥିରେ କ'ଣ ରହିଛି ନା ଏହା ଏକ ଐତିହାସିକ ଉପନ୍ୟାସ। ଏଥିରେ ଚରିତ୍ର, ମୁଖ୍ୟ ଚରିତ୍ର କିଏ ନା ସରୁଦେଇ, ସରି, ସରଦେଇ, ଆଉ ଜଣେ ରହିଛନ୍ତି ରାମଚନ୍ଦ୍ର ଦେବ। ଏଥିରେ କ'ଣ ରହିଛି? ସରଦେଇଙ୍କର ବ୍ୟାକୁଳତା, ଆଉ କ'ଣ ରହିଛି ରାମଚନ୍ଦ୍ର ଦେବଙ୍କର ଅଦମନୀୟ ସଂକଳ୍ପ ଆଉ ନିଃସଙ୍ଗ ସଂଗ୍ରାମ। ଏତିକି ହେଲା ଫ୍ରେଣ୍ଡ ସାର କଥା। ତାପରେ ଆମେ ଦେଖିବା ଶତାବ୍ଦୀର ସୂର୍ଯ୍ୟ। ଶତାବ୍ଦୀର ସୂର୍ଯ୍ୟ ଅର୍ଥାତ ଯେତେବେଳେ ଆମର ଊନବିଂଶ ଶତାବ୍ଦୀର ପ୍ରାରମ୍ଭ ହୁଏ, କ'ଣ ହୁଏ ନା ପ୍ରକୃତରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଜଗତ ତଥା ଓଡ଼ିଆ ଜାତି ପାଇଁ ଗୋଟିଏ ସୂର୍ଯ୍ୟର ଅବତୀର୍ଣ୍ଣ ହୁଏ। ସେ ସୂର୍ଯ୍ୟ ଆଉ କେହି ନୁହେଁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଊନବିଂଶ ଶତାବ୍ଦୀରେ ଜନ୍ମ ହୁଏ। ଅର୍ଥାତ୍ 1801ରୁ 1901କୁ ଆମେ ଊନବିଂଶ ଶତାବ୍ଦୀ ଭାବରେ ଗ୍ରହଣ କରୁ। ତ ଏଙ୍କର ଜନ୍ମ ହୁଏ କେବେ ନା 1848 ମସିହାରେ ମଧୁସୂଦନ ଦାସଙ୍କର ଜନ୍ମ ହୁଏ ଏବଂ କ'ଣ ହୁଏ ନା ମୃତ୍ୟୁ ହୁଏ 1934। ତ ଆମେ ଏଥିରେ ଦେଖିବା କ'ଣ ନା 1848ରୁ 1903 ପର୍ଯ୍ୟନ୍ତର ଜୀବନକୁ ଆମେ ଶତାବ୍ଦୀର ସୂର୍ଯ୍ୟରେ ଦେଖିବା, କିନ୍ତୁ କୂଳବୃଦ୍ଧରେ ଆମେ କ'ଣ ଦେଖିବା ନା 1848ରୁ 1903 ପର୍ଯ୍ୟନ୍ତ ଜୀବନକୁ ମଧୁସୂଦନ ଦାସଙ୍କ, ଅର୍ଥାତ୍ ଆମ ବାର୍ଦ୍ଧକ୍ୟ ଅବସ୍ଥାକୁ ଆମେ ଦେଖିବା କେଉଁଥିରେ ନା କୂଳବୃଦ୍ଧରେ। ତାପରେ ଆମେ ଆହୁରି ଗୋଟେ ଫ୍ରେଣ୍ଡ ଛାଡ଼ି ଦେଇଥିଲେ କ'ଣ ନା ଅଚଳାୟତନ ଉପନ୍ୟାସ। ଏଥିରେ କ'ଣ ହୋଇଛି ନା ଇଏ ସେଇ ଉପନ୍ୟାସକ ମୂଲ୍ୟବୋଧ ଆଉ ମୂଲ୍ୟ ମଧ୍ୟରେ ସଂଗଠିତ ହୋଇଥିବା ସଂଘର୍ଷକୁ ଉପସ୍ଥାପନା କରିଛନ୍ତି, ଅର୍ଥାତ୍ ମୂଲ୍ୟବୋଧ ଉପରେ ଆଲୋଚନା ହେଇଛି। ଏଥିରେ କ'ଣ ହେଇଛି ନା ଜଣେ ରହିଛନ୍ତି କିଏ ନା ଜଣେ ପରମ୍ପରାକୁ ଗୁରୁତ୍ୱ ଦେଉଥିବା ଜଣେ ମୂଲ୍ୟବାଦୀ, ମୂଲ୍ୟବୋଧର ଅର୍ଥ ବୁଝୁଥିବା ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଏଠି ଆଲୋଚନା କରିବା। କେମିତି ନା ରୁଦ୍ରମାଧବ ଯିଏ ଗୋଟେ ଚରିତ୍ର, ସେ ହେଉଛନ୍ତି ଜଣେ ପରମ୍ପରା ଆଉ ଐତିହ୍ୟର ଜଣେ ଅନ୍ଧ ଉପାସକ। ଅର୍ଥାତ୍ ପରମ୍ପରାକୁ ସେ ଛାଡ଼ିପାରିବେନି କି ପରମ୍ପରା ମଧ୍ୟ ତାଙ୍କୁ ଛାଡ଼ିପାରି ନାହିଁ। କିନ୍ତୁ କ'ଣ ହୋଇଛି, ତାଙ୍କର ଦୁଇ ଗୋଟି ପୁତ୍ର ଯିଏ ରହିଛନ୍ତି କିଏ ନା ସୁଧୀର ଆଉ ସୁବୀର, ସେ କିନ୍ତୁ କ'ଣ କରୁଛନ୍ତି ନା ମୂଲ୍ୟବୋଧକୁ ଆପଣେଇ ନେଇନାହାନ୍ତି। ସେମାନେ କ'ଣ ହୋଇଛନ୍ତି ନା ସ୍ୱାଧୀନ ମନା ହୋଇ ସେ କ'ଣ କରୁଛନ୍ତି ନା ରୁଦ୍ରମାଧବର ମୂଲ୍ୟବୋଧକୁ ସେମାନେ କିନ୍ତୁ ମୂଲ୍ୟ ଦେଇନାହାନ୍ତି। ଅର୍ଥାତ୍ ରୁଦ୍ରମାଧବ ଥିଲା ଜଣେ କ'ଣ ନା ଐତିହ୍ୟକୁ, ଐତିହ୍ୟ ସଂସ୍କାର ସଂସ୍କୃତିକୁ ଯିଏକି ସମ୍ମାନ ପ୍ରଦାନ କରୁଥିଲା, କିନ୍ତୁ ତାର ଯିଏ ଦୁଇଟି ପୁଅ ଜନ୍ମ ହେଲେ କିଏ ସୁଧୀର ଓ ସୁବୀର, ସେ କିନ୍ତୁ କ'ଣ ହେଲେ ନା ମୂଲ୍ୟବୋଧକୁ ଗୁରୁତ୍ୱ ଦେଲେ ନାହିଁ, ପରମ୍ପରାକୁ ସେ ଗୁରୁତ୍ୱ ଦେଲେ ନାହିଁ। ସେ କ'ଣ କଲେ ନା ପିତାଙ୍କର କଥାକୁ ନ ମାନି ଅଷ୍ଟ୍ରେଲିଆରେ ରହିଲେ ଏବଂ ସେଠି କ'ଣ କଲେ ନା ଦୁଇଟି ଝିଅଙ୍କ ସହିତ ମିଳାମିଶା କରି ତାଙ୍କ ସହିତ କ'ଣ କଲେ ନା ବିବାହ କଲେ, ହୋଟେଲ ଗଲେ, ବାର୍ ଗଲେ, ଡାନ୍ସ କଲେ। ତ ଏସବୁକୁ କ'ଣ କଲା ନା ଶେଷରେ କ'ଣ କରୁଛନ୍ତି ନା ସେମାନେ ଘରକୁ ଫେରିଛନ୍ତି। ଫେରିକି ପିତାଙ୍କୁ କ'ଣ କରୁଛନ୍ତି, ତାଙ୍କ ବାପ ଯିଏକି ରୁଦ୍ରମାଧବ, ତାଙ୍କୁ କ'ଣ କରୁଛନ୍ତି ଅଧେ ସମ୍ପତ୍ତି ମାଗିଛନ୍ତି। କିଏ? ରୁଦ୍ରମାଧବଙ୍କୁ। ରୁଦ୍ରମାଧବ ଶେଷ ପର୍ଯ୍ୟନ୍ତ ନିଜର ପ୍ରାଚୀନ ଐତିହ୍ୟ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ଏବଂ ସେ ମଧ୍ୟକୁ ଫେରିଯିବା ପାଇଁ କହିଛନ୍ତି।
କିନ୍ତୁ ଏଇଭଳି ଭାବରେ ଉପନ୍ୟାସଟି ମଧ୍ୟ କ'ଣ ହୋଇଛି, ଆଉ ହେଉଛି ଏଇଭଳି ପର୍ଯ୍ୟାୟରେ କ'ଣ ହୋଇଛି ନା ଏହି ଅଚଳାୟତନ ଉପନ୍ୟାସଟି ଗତିଶୀଳ ହୋଇଛି। ଏବଂ କ'ଣ ହୋଇଛି ଶେଷରେ ଏଥିରେ ଉପନ୍ୟାସ ଦୁଇଟି ବାର୍ତ୍ତା ସମାଜକୁ ପ୍ରଦାନ କରୁଛନ୍ତି। ସମୟ ଅନୁସାରେ ମଣିଷକୁ ବଦଳିଯିବା ଆବଶ୍ୟକ। ଆମେ ଯଦି ସମୟ ଅନୁସାରେ ନ ବଦଳିବା ତ ଜୀବନ ପ୍ରତି ବିପଦ ଅଛି। କାହିଁକି ନା ଦେଖିବା ତ ଆଧୁନିକ ଯେତେବେଳେ ଆଧୁନିକତାର ପ୍ରାଚୀର ବହୁତ ବୃଦ୍ଧି ହୋଇସାରିଲାଣି, ତ ସେତେବେଳେ ଆମେ ପରମ୍ପରା ମୂଲ୍ୟବୋଧକୁ ଜାବୁଡ଼ି ଧରିଲେ କିଛି ହେବ ନାହିଁ। ଅର୍ଥାତ୍ ଆମେ କ'ଣ କରିବା ନା ଆଧୁନିକତା ସହିତ ପରମ୍ପରା ଆଉ ମୂଲ୍ୟବୋଧକୁ ଯଦି ମିଶାଇ ଦେବା, ତ ଆମ ପରମ୍ପରା ମୂଲ୍ୟବୋଧର ଗୁରୁତ୍ୱ ସଙ୍ଗେ ସଙ୍ଗେ ଆଧୁନିକତାର ମଧ୍ୟ ଉନ୍ନତ ହେବ। କାହିଁକିନା ଆଧୁନିକତା ପରିବର୍ତ୍ତନ ହେଉଛି ସୃଷ୍ଟିର ନିୟମ, ଏକଥା ଭଗବାନ ନିଜେ ଗୀତାରେ କହିଛନ୍ତି। ତ ପରିବର୍ତ୍ତନ ଯେହେତୁ ଧର ଗୋଟିଏ ପରେ ଗୋଟିଏ ଯୁଗର ପରିବର୍ତ୍ତନ ହେଉଛି, ତ ଯୁଗ ଅନୁସାରେ ଆମକୁ ମଧ୍ୟ ବଞ୍ଚିବାକୁ ପଡ଼ୁଛି। ଯଦି ଆମେ ବର୍ତ୍ତମାନ ଯୁଗରେ କହିବା ଆମେ କ'ଣ ନା ଆମେ ଚିଠି ଦ୍ୱାରା କଥାବାର୍ତ୍ତା କରିବା, ତ ଚିଠି ପଠାଇବା, ସେଠି ଯାଇ ପହଞ୍ଚିଲା, ତ ଲସ୍ କାହାର ହେବ? ତ ଆକ୍ଚୁଆଲି କ୍ଷତି ଯଦି କାହାର ହେବ, ପ୍ରକୃତ କ୍ଷତି ଯେଉଁଟାକୁ କୁହନ୍ତି ସେଇଟା ନିଜର ହେବ। କାହିଁକିନା ଏଇଟା ଏଇ ସାଥେ ହେଉଛି ଆଧୁନିକ ସମାଜ। କ'ଣ ନା ଆମେ ଆମେରିକାର ଜଣେ ରହିଛି ଏବଂ ଜଣେ ଇଣ୍ଡିଆର ରହିଛି, ତ ଆମେ ତାଙ୍କ ସହିତ ଭିଡ଼ିଓ କଲିଂରେ କଥାବାର୍ତ୍ତା କରିପାରୁଛନ୍ତି। କିନ୍ତୁ ଆମେ ଯଦି ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ଏସବୁକୁ ନ ମାନିବା, ଶେଷରେ ପରିଣାମ କ'ଣ ହେବ ନା ଆମକୁ ଶେଷରେ କ'ଣ କୁପରିଣାମ ଭୋଗିବାକୁ ପଡ଼ିବ। ଅର୍ଥାତ କବି ଏଥିରେ ବା ଉପନ୍ୟାସିକ ଏଥିରେ କ'ଣ କହିଛନ୍ତି ନା ତୁମେ ପରିବର୍ତ୍ତନ ହେବା ଆବଶ୍ୟକ, ମୂଲ୍ୟବୋଧ ସଙ୍ଗରେ ମୂଲ୍ୟବୋଧକୁ ଆପଣେଇବା ଆବଶ୍ୟକ, କିନ୍ତୁ ସମୟ ଅନୁସାରେ। ସମୟ ଯେଉଁ ବାଟେ ଯିବ ଆମକୁ ମଧ୍ୟ ସେଇ ବାଟେ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଆଲୋଚନା କରିବା। Thank you friends.